ଆମର ମ୍ୟାରେଜ ହବ ନ ହବ, ପୁରା ରିଲେସନ ଭାଙ୍ଗିଗଲା, ପୁରାପୁରି ଭାଙ୍ଗି ଯାଇଥିଲା। ହେଇଗଲା।
ଦେଢ଼ ମାସ ପାଇଁ।
ଆମେ ଲାଗିଲା କି ଆଉ ନାହିଁ, ରିଲେସନ ଏଇଠି ହିଁ
ଏଣ୍ଡ ହେଇଗଲା।
ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel Laugh with ପ୍ରଜ୍ଞାକୁ। Show ସମସ୍ତଙ୍କର ଇଚ୍ଛା ଥିଲା କି ମୁଁ ମୋର ଲଭ୍ ଷ୍ଟୋରି ଆପଣମାନଙ୍କ ପାଖକୁ ନେଇକି ଆସେ। ତ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ଦିଦି, ଆପଣଙ୍କ ଲଭ୍ ଷ୍ଟୋରି କେବେ ଆସୁଛି? ଆଉ ମ୍ୟାରେଜ ପରଠାରୁ ବହୁତ ଜଣ କମେଣ୍ଟ କରିଛନ୍ତି। ବେଶୀ ତ ମୁଁ ସବୁ ଚ୍ୟାନେଲରେ ଯାଇକି ବାଇଟ୍ ଦିଏ ମୋ ଲଭ୍ ଷ୍ଟୋରି ବିଷୟରେ, ବଟ୍ ମୋ ନିଜ ଚ୍ୟାନେଲରେ ମୁଁ କେବେ ବି ପକେଇ ନଥିଲି। ଆଣ୍ଡ ବହୁତ ଜଣଙ୍କର କମେଣ୍ଟ ଆସିଲା ପରେ ଆଜି ଫାଇନାଲି ଟାଇମ୍ ହିଁ ହେଇଛି ସେଇ ଦିନକୁ, ଯୋଉଟାକି ଆମ ଲଭ୍ ଷ୍ଟୋରି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଇଏ ଅଛନ୍ତି ମୋ ହଜବେଣ୍ଡ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଣ୍ଡ ମୁଁ ତ ପ୍ରଜ୍ଞା, ସମସ୍ତେ ଜାଣିଥିବେ। ଆଣ୍ଡ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, comment, share, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।
comment, subscribe କରିଦବ।
ତ ଚାଲ, ଡେରି ନକରି ଆମେ ଆମର ଲଭ୍ ଷ୍ଟୋରିଟିକୁ ଷ୍ଟାର୍ଟ କରିବା, କାହିଁକି ନା ଆପଣମାନେ ବୋରିଂ ନ ହେଇଯାଆନ୍ତି ନା। ତ ଚାଲ, ତ ଲଭ୍ ଷ୍ଟୋରିଟା ଆମର ଏଇଆ ଥିଲା କି ମୁଁ ସେତେବେଳେ କୋଚିଂ ନେଉଥିଲି ବାନିକରେ। ତ ଇଏ ଆରମ୍ଭ କରିବେ, କାହିଁକି ନା ଆଙ୍କଠୁ ଷ୍ଟାର୍ଟ ହେଇଛି ଯେହେତୁ ସିଏ ଆରମ୍ଭ କରିବେ। ତ ତମେ କୁହ।
ହଁ, ଇଏ ସେଇ ଟାଇମରେ ଆକ୍ଚୁଆଲି ବାଣିକରେ କୋଚିଂ ନେଉଥିଲେ। ତ ଯେତେବେଳେ କୋଚିଂ ନେଉଥିଲେ, ମୁଁ ତାଙ୍କୁ ଚିହ୍ନିଲି, ସେ ମୋତେ, ଆମେ ଯେହେତୁ ଚିହ୍ନା ଚିହ୍ନି ବେଶୀ ନଥିଲା।
ବଟ୍ ଆମେ ଦି ଜଣ ଗୋଟେ କ୍ଲାସ୍।
ହଁ, ଗୋଟେ କ୍ଲାସମେଟ୍। ତାଙ୍କର ଯିଏ ଫ୍ରେଣ୍ଡ ଥିଲେ, ଝିଅ ସାଙ୍ଗ, ସିଏ ହେଉଛନ୍ତି ମୋର ଗୋଟେ ପୁଅ ସାଙ୍ଗର ପାର୍ଟନର ଥିଲେ ସେମାନେ। ସେ ଟାଇମରେ ତାଙ୍କ ଲଭ୍ ଷ୍ଟୋରି ଚାଲିଥିଲା, କିନ୍ତୁ ତାଙ୍କର ଟିକେ ଡିଷ୍ଟର୍ବାନ୍ସ ସକାଶେ ସେମାନେ ଟିକେ ଅଲଗା ହେଇକି ଥିଲେ। ତ ୟାଙ୍କର ଯେଉଁ ଝିଅ ସାଙ୍ଗ ଥିଲେ, ସିଏ କ'ଣ କରନ୍ତି, ୟାଙ୍କୁ କୁହନ୍ତି ଯେ ତମେ ଟିକେ ନାକୁ ମତେ କେମିତି ଟିକେ ତାଙ୍କ ସହିତ ମିଶେଇ ଦିଅ, ମାନେ ମୋ ପୁଅ
ନାଇଁ ନାଇଁ, ଦେଖ, ଆମେ ଯେତେବେଳେ ହଷ୍ଟେଲରେ ରହୁଥିଲୁ ନା କି ସିଏ ମତେ କୁହେ କି ଆଉ ମୋର ତା କଥା ମନେ ପଡୁଛି। ଆଣ୍ଡ ଆଙ୍କ ପୁଅ ସାଙ୍ଗ ସହିତ ବି ସେ ବି ଆମେ କ୍ଲାସମେଟ୍, ଯେତେ ଆମେ ଏକାଠି ପଢୁଥିଲୁ, ସେ ଝିଅ ଆଉ ପୁଅ ସବୁ। ସେ ସେତେବେଳେ ତାଙ୍କର ଥିଲା। ତାପରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ କ'ଣ ଅଲଗା ହେଇଥିବ, I don't know, ସେ ବିଷୟରେ ତ ଆଇଡ଼ିଆ ନାହିଁ। ଯେତେବେଳେ ଆମେ ସେ ଝିଅରେ ମୋର ହଷ୍ଟେଲରେ ରହିଥିଲୁ, ସେତେବେଳେ ସିଏ ମତେ କୁହେ କି ଆରେ, ମୋର ତା କଥା ବହୁତ ମନେ ପଡୁଛି। ଆଣ୍ଡ ସେ ପୁଅ ବି ମତେ ମେସେଜ କରେ, ଆରେ, ମୋର ତା କଥା ବହୁତ ମନେ ପଡୁଛି। ମୁଁ କି ୟାର, ବହୁତ ଜଣଙ୍କ ମନେ ପଡୁଛି। ତ ଏଇ ସବୁ ଜିନିଷରେ ମତେ ବହୁତ ଭଲ ଲାଗେ, କାହିଁକିନା ମତେ ଲାଗେ କି ମୁଁ ଦି ଜଣ କପଲକୁ ଯଦି ଏକାଠି କରୁଛି, ଦେନ୍ ମତେ ଭଗବାନ ବ୍ଲେସ୍ କରିବେ ଲଭ୍ଟାକୁ ସକ୍ସେସ୍ କରିବାରେ। ତ ମତେ ଭଲ ଲାଗେ। ତ ମୁଁ କହିଲି କି ନାଇଁ, ଏଇ ଦି ଜଣଙ୍କୁ ମୁଁ ଏକାଠି କରିବି। ତ ମୋର ଏଇଟା ମାଇଣ୍ଡ ସେଟ୍ ଥିଲା କି ଏ ଦି ଜଣଙ୍କୁ ଏକାଠି କରିଦେବି, ଯାହା ଭଗବାନ ମୋ ଉପରେ ଖୁସି ହେଇଯିବେ। ଆଉ ତ ଏଇ ମାଇଣ୍ଡ ସେଟ୍ରେ ମୁଁ ଚାଲିଥିଲି। ହଁ, ତା ସହିତ କଥା ହେଲି, ଆ ସହିତ କଥା ହେଲି। ମୁଁ କହିଲି ତମେ ଗୋଟେ ଦିନ ଏଠିକି ଦେଖା ହେବାକୁ ଆସ। ଯେମିତି ଇସ୍କନ ମନ୍ଦିର ଅଛି ଆମର ସେଠି ନା, ତ ସେଠି ମୁଁ ରହୁଥିଲି ବାନିକ ପାଖାପାଖି, ତ କୋଚିଂ ନେଉଥିଲି। ସେ ସେଇଠି ଇସ୍କନ ମନ୍ଦିର ଠିକି ମୁଁ ଡାକିଲି। ଆକୁ ଜଣେଇ ନଥିଲି କି ତାକୁ କହିଛି ବୋଲି, ତାକୁ ଜଣେଇ ନଥିଲି ତାକୁ କହିଛି ବୋଲି। ତ ସିଏ ଦି ଜଣ ଯାକ ଆସିଛନ୍ତି, ଦେନ୍ ତାପରେ ଇଏ କହିବେ ଆଉ।
ସେଠି ଦି ଜଣ କଥାବାର୍ତ୍ତା ତାଙ୍କର ଚାଲିବା ଭିତରେ ମୁଁ ଆକ୍ଚୁଆଲି ଆମେ ଦି ଜଣ ସାଙ୍ଗ ପୁରୀରୁ ଗଲୁ ଗାଡ଼ି ନେଇକି। ଯିବା ଭିତରେ ଇଏ ମ୍ୟାଡ଼ାମ ସେଠି ବାହାରେ ଯୋଉ ଗୁପଚୁପ ଖାଉଥିଲେ ନା କଣ, ବାହାରେ ଗୁପଚୁପ ଖାଉଥିଲେ, ମୁଁ ଆଙ୍କୁ ଫାର୍ଷ୍ଟ ଟାଇମ୍ ସେଠି ଦେଖିଲି।
କିନ୍ତୁ ମୁଁ ଦେଖିନଥିଲି।
ଇଏ ମତେ ଦେଖିନଥିଲେ। ଦେଖିଲା ପରେ ମତେ ମାନେ କେମିତି ଯେମିତି ଗୋଟେ ଲଭ୍ରେ ଯେମିତି ଗୋଟେ ଫିଲ୍ ଆସେ ନା, ଏ ଝିଅଟା ମାନେ ଦେଖିଲା ପରେ ମୋ ମନରେ ଯେମିତି ଗୋଟେ ଏକ୍ସଟ୍ରା କିଛି ଫିଲିଙ୍ଗସ୍ ଆସେ, ଲଡୁ ଫୁଟା, ସେଇ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସିଲା, ନା, ଏ ଝିଅଟା ବହୁତ ମାନେ ମେ ବି ମୋ ପାଇଁ ହିଁ ଗଢ଼ା।
ବେଟା, ମନ ମେ ଲଡ୍ଡୁ ଫୁଟା।
ମୁଁ ସେଥିପାଇଁ ଦେଖିଲି। ତାପରେ ଯେତେବେଳେ ତାଙ୍କ ପାଖକୁ ଯାଉଥିଲୁ, ଇଏ ସିଆଡ଼ୁ ଚାଲି ଚାଲି ସାମ୍ନାରୁ ଆସୁଥିଲେ। ଚାଲି ଚାଲି ମୁଁ ଡୋରଟା ଖୋଲିଲି। ଖୋଲିଲା ପରେ ମାଡ଼ ହେଲା ଯେତେବେଳେ ଡୋରରେ, ଇଏ ମୋତେ ସେଠି ଗୋଟେ କମେଣ୍ଟ ମାରିଲା ଭଳିଆ କହିଲା, ତମକୁ କ'ଣ ଦେଖାଉନି, ଡୋରଟାକୁ ଏମିତି ଖୋଲୁଛ ନା ଝିଅ ପିଲା ଦେଖି ଲାଇନ୍ ମାରୁଛ?
ଟିକେ ଦୋଷ ରହୁଥିଲା।
ହେଲା।
ମେ ବି।
ତାପରେ ମୁଁ ଆଉ କିଛି କହିଲିନି, ମୁଁ କହିଲି ସରି ସରି ମ୍ୟାଡ଼ାମ, ବାଉଳରେ ଭୁଲରେ
ଭଦ୍ରାମି ପୁରା ଅଲଗା ପ୍ରକାର ଭଦ୍ରାମି।
ନା, ନହେଲେ first impression is last impression ହେଲା। ତାପରେ ସେଥିରୁ ୟାଙ୍କ ଝିଅ ସାଙ୍ଗ ଯିଏ ଥିଲେ, ସେଥିରୁ ମୋ ପୁଅ ସାଙ୍ଗ, ସେ ତାଙ୍କର ମିଶିକି କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ସେମାନେ ଯେତେବେଳେ କଥାବାର୍ତ୍ତା ହେଲେ, ଇଏ ଏଥିରୁ ଏକା ଥାନ୍ତି, ମୁଁ ବି ଏକା ଥାଏ।
ନାଇଁ, ତାପରେ ଷ୍ଟେପ୍ କଣ ହେଇଥିଲା ନା, ସେ ସିନ୍ ଗଲା, ମୁଁ ମୋର ଗଲି।
ସେ scene ଗଲା, ତାପରେ।
ତାପରେ ଆସିଲି, ହଷ୍ଟେଲରେ ରହିଥିଲି। ଦେନ୍ ମୁଁ ତ ଆଜି ମୁଁ ଆଙ୍କୁ ତ ଏତେ ବି ଜାଣିନଥିଲି, ହଁ କିଏ କଣ ତାଙ୍କ ସାଙ୍ଗ ହେଇଥିବେ, ଓକେ, ବଟ୍ ଚାଲିଲା। ଦେନ୍ ନେକ୍ସଟ ଡେ ଥିଲା ମୋର ବର୍ଥଡେ ଥିଲା, ବଟ୍ ମୁଁ ସେ ବର୍ଥଡେକୁ ସେଲିବ୍ରେସନ କରେନି। ତିଥି ଅନୁସାରେ ଥାଏ ମୋ ବର୍ଥଡେଟା। ତ ମୋ ବର୍ଥଡେର 4 ଦିନ ପୂର୍ବରୁ ସିଏ କହିଦେଇଛି ମୋ ସାଙ୍ଗ ଯେ ଇଏ ତାକୁ ମେ ବି କହିଥିବେ ଲଭ୍ ବିଷୟରେ, I think ଭଲ ଲାଗୁଛି କି କଣ। ସେ
ମୁଁ ଫାଷ୍ଟରୁ ଦେଖିଥିଲି ଯୋଉଦିନ, ମୁଁ ତା ପରଦିନ ହିଁ କହିଦେଇଥିଲି ମତେ ଏଇ ଝିଅ ବହୁତ ହଁ, କହିଦେଇଥିଲି ମତେ ଏଇ ଝିଅ ପୁରା ପସନ୍ଦ।
ସାଙ୍ଗକୁ କହିଦେଲି। ମାନେ ତମ ସାଙ୍ଗ, ପୁଅ ସାଙ୍ଗକୁ?
ହଁ।
ଆଚ୍ଛା।
ମତେ ଏ ପୁରା ପସନ୍ଦ ଆଉ ମୁଁ ୟାଙ୍କୁ କେମିତି ମୋ ଲାଇଫ ପାର୍ଟନର କରିବାକୁ ଚାହୁଁଛି।
ତମେ କଣ ଏକ୍ସପ୍ରେସ କରିଥିଲ, ହଁ, ସେଇଟା କୁହ।
ମୁଁ ଡାଇରେକ୍ଟ ଗୋଟିଏ ଥରରେ କହିଥିଲି, ଦେଖି ମୁଁ କହିଲି, ଭାଇ ଦେଖ, ସେ ଝିଅ ବିଷୟରେ ମୁଁ ଜାଣିନି, ତା କାଷ୍ଟ କ'ଣ, ସିଏ କ'ଣ, ତା ଘର ବ୍ୟାକଗ୍ରାଉଣ୍ଡ କିଛି ମୁଁ ଜାଣିନି ଭଲସେ, କିନ୍ତୁ ମୁଁ ତାକୁ ଲାଇକ୍ କରୁଛି ଆଉ ମୁଁ ତାକୁ ହିଁ ମ୍ୟାରେଜ କରିବି, ମୋ ଫାଇନାଲ। ମତେ ଭଲ ଲାଗିଲା ଦେଖିଲା ପରେ ଆଉ।
ମାନେ ଫାଷ୍ଟ ମ୍ୟାରେଜ କରିବା
ମୁଁ ମାଇଣ୍ଡରେ ଭାବି ଦେଇଥିଲି, ମୁଁ ନାଇଁ, ଯଦି ବାହା ହେବି ଆକୁ ହିଁ ବାହା ହେବି।
ସତ ନା?
ହଁ।
ଦେଖୁଛନ୍ତି ତ ସେ ତାପରେ ମତେ ସେ ଝିଅଟା କହିଲା, ସେ ଝିଅଟା ମେ ବି ତଥ୍ୟ ଫଥ୍ୟ କଣ ନେଇଥିବ, ତମେ ମୋ ବର୍ଥଡେ ଯୋଉ ଆସିଥିଲ କଣ କରିଥିଲ?
ମୁଁ ସବୁ ବାୟୋଡାଟା ତାପରେ ସବୁ ବୁଝିଲି। ମୁଁ କହିଲି କ'ଣ, କାହିଁକିନା ଆଜିକାଲି ସବୁ ପିଲାଙ୍କର ଜାଣିବା ଦରକାର ନା ବ୍ୟାକଗ୍ରାଉଣ୍ଡ ବିଷୟରେ, ମାନେ ଲଭ୍ ଫପ୍ ଚାଲିଥିବ କି କ'ଣ। ସେତେବେଳେ ମୁଁ ଶୁଣିଦେଲି ନା କେହି ନାହାନ୍ତି, ତାପରେ ମୁଁ କ୍ଲିୟର ହେଇଗଲି, ମୁଁ ନା ତାହେଲେ ଇଏ ହିଁ ଫାଇନାଲ।
ତାହେଲେ ତମେ ଯୋଉ ଆସିଲ, ମାନେ ଇଏ କରିବା ପାଇଁ, ଯୋଉ ବର୍ଥଡେ ମାନେ ମତେ ଜଣେଇବା ପାଇଁ 4 ଦିନ ପୂର୍ବରୁ, କଣ କେମିତି ବୁଝି କେମିତି ଆସିଥିଲ?
ମୁଁ ପଚାରିଲି ନା, ତାଙ୍କ ବାର୍ଥଡେ କ'ଣ ଆଗକୁ କ'ଣ ଆସୁଛି ସେଲିବ୍ରେସନ କଲା ଭଳିଆ ନା, ତାଙ୍କ ବାର୍ଥଡେ ଆସୁଛି ଆଉ 3-4 ଦିନ ଭିତରେ ଆସୁଛି ଆଉ। ମୁଁ ସେଥିପାଇଁ ଶୁଣିଲା ପରେ ମୋ ମାଇଣ୍ଡ ଆଉ କାମ କଲା। ମୁଁ କହିଲି ତାହେଲେ ବାର୍ଥଡେ ସେଲିବ୍ରେସନ ହବ, ଚାଲ ସରପ୍ରାଇଜ କରିବା। ଆଉ ସେଥିରୁ ଗୋଟେ ଭଲ ଟେଡିଟେ, ଗୋଟେ ବଡ଼ ଟେଡିଟେ, କେକ୍ ସବୁ ନେଇକି ଗଲୁ ସରପ୍ରାଇଜ ତାଙ୍କର ମାନେ ବାର୍ଥଡେ ସରପ୍ରାଇଜ।
ମୁଁ ଆକ୍ଚୁଆଲି ସେତେବେଳକୁ ମୁଁ ଜାଣିବି ନଥିଲି ହେଲା। ମୁଁ ମୁଁ କେମିତି ଜାଣିବି?
ଇଏ ହଷ୍ଟେଲରେ ରହୁଥିଲେ।
ମୁଁ ଆକ୍ଚୁଆଲି ମୁଁ ତାଙ୍କୁ କହିସାରିଲା ପରେ ସେ ତାଙ୍କର ଗଲେ, ସେ ତ ତାଙ୍କ ସାଙ୍ଗ, ମୁଁ କେମିତି ମୋ ସାଙ୍ଗର ସାଙ୍ଗଟା ମୁଁ କାଇଁ ଏତେ ମାଇଣ୍ଡ କରିବି? ମୁଁ ମୋର ଅଛି, ବଟ୍ ମତେ
ହଁ, ୟାର ସେତେବେଳେ କିନ୍ତୁ ମାଇଣ୍ଡରେ ନଥିଲା ଲଭ୍ ଫଭ୍, ସେମିତି କିଛି ମାଇଣ୍ଡରେ ନଥିଲା।
ସେମିତି କିଛି ଭାବିନି।
ଭାବିନି।
ମୁଁ ହଠାତ୍ ଦେଖୁ ଦେଖୁ କେମିତି କୋଉ ପୁଅକୁ ସେମିତି ଥୋଡ଼ି ନା ଆସିବ। ତ ଆଜ ଏ ଫ୍ରେଣ୍ଡ ସିଏ ତାଙ୍କର ଗଲେ, ମୁଁ ମୋର ଆସିଥିଲି। ତ ସେ ମୋର 4 ଦିନ ବର୍ଥଡେ ଥିଲା ଯେତେବେଳେ, ବର୍ଥଡେ 4 ଦିନ ଅଛି, ମୋ ସାଙ୍ଗର ବର୍ଥଡେ ଥିଲା ତା ପୂର୍ବରୁ। ତା ବର୍ଥଡେ ମୋ ତା ବର୍ଥଡେ କୁ ମାନେ celebration କରିବା ପାଇଁ ଆମେ ସମସ୍ତେ ଯାଇଥିଲୁ।
Celebration ଯାଇଥିଲୁ ଏକାଠି। ଗୋଟେ ପାର୍କ।
କୋଉ ପାର୍କ ଥିଲା ସେଟା? ଯୋଉ ଆମର ଏକାମ୍ର ପାର୍କ।
ଏକାମ୍ର ହାଟ ନା କଣ ଏମିତି।
ଗୋଟେ ଯାଇଥିଲୁ। ହଁ, ତ ସିଆରପି ପାଖରେ ଅଛି ସେ ପାର୍କଟା। ଦେନ୍
ଆମେ ଚାରି ଜଣ ହିଁ ଯାଇଥିଲୁ। ସେଲିବ୍ରେସନ, କେକ୍ କାଟିବୁ, ସେଲିବ୍ରେସନ କରିବୁ।
ସେଲିବ୍ରେସନ ହେଲା। ସେଲିବ୍ରେସନ ହେଲା, ସିଏ ମୋ ସାଙ୍ଗର ତାର ଟିକେ ଟାଇମ ସ୍ପେଣ୍ଡ କଲେ, କଥାବାର୍ତ୍ତା। ତ ଇଏ ମୁଁ ଆଜି କମ୍ପାନୀ କଣ କର କଣ ନାହିଁ, ମୁଁ ପଚାରିଥିଲି।
ସାଙ୍ଗ ହିସାବରେ ବସି କଥାବାର୍ତ୍ତା ହଉଥିଲୁ।
ହଁ, ତମ ଘରେ ସବୁ କିଏ ଅଛନ୍ତି? ସେ ବି ମତେ ପଚାରିଲେ ତମେ କଣ ପଢ କଣ ନାହିଁ, ଏସବୁ ବିଷୟରେ।
ସେଇଠି ଆମର ବୁଝାମଣା ହେଲା ସବୁ, ମାନେ ତାଙ୍କ ବ୍ୟାକଗ୍ରାଉଣ୍ଡ, ସେ ମୋ ବ୍ୟାକଗ୍ରାଉଣ୍ଡ।
ବାସ୍, ହଁ, ସେତିକି ବୁଝାମଣା ହେଇଥିଲା। ଦେନ୍ ମୁଁ ସେ ମୋ ମାଇଣ୍ଡରେ ସେମିତି କିଛି, ଆଜ ଏ ଫ୍ରେଣ୍ଡ ମୁଁ ଜେନୁଇନ୍ ଥିଲି, ପୁରା ଫ୍ରେଣ୍ଡ ଟାଇପ୍ର କଥାବାର୍ତ୍ତା। ତ ଟାଇମ୍ ଏମିତି ଟିକେ ହବ ନା, କିଏ କଣ, ତମ ଘର କୋଉଠି, କେତେ ଜଣ ଭାଇ ଭଉଣୀ, ଏମିତି ପାଠ ପଢା ପଢି, ଏସବୁ ଜେନୁଇନ୍ କଥା ପଚାରିବା, ଆଉ କଣ ଟାଇମ୍ ପାସ୍ କେମିତି କରିବା। ତ ସେଇଟା ଚାଲିଲା। ତାପରେ ତା ବର୍ଥଡେ ସରିଗଲା ପରେ ଦେନ୍ କଣ ହେଇଛି ନା, ମୋ ବର୍ଥଡେ ଥିଲା ତାପରେ, ତା ବର୍ଥଡେର କିଛି ଦିନ ପରେ ମୋ ବର୍ଥଡେ ଥିଲା। ତ ମୋ ବର୍ଥଡେ 3-4 ଦିନ ଅଛି, ଇଏ ସିଓର ନାହାନ୍ତି ମୋ ବର୍ଥଡେ କୋଉ ଦିନ। ସେ ମୋ
ତିଥି ଅନୁସାରେ ମୁଁ ଖାଲି ଯେତିକି ଜାଣିଥିଲି।
ନା, ଡେଟ୍ ଅନୁସାରେ।
Date।
ସେଇଟାକୁ ସେ ତାକୁ ପଚାରିଛନ୍ତି, ମେ ବି ସେ କହିଥିବ ବର୍ଥଡେ ଅଛି। ତ ଇଏ ଆଉ ସେଇ ଡେଟ୍କୁ ଜାଣିନାହାନ୍ତି ମୋ ବର୍ଥଡେ ନୁହଁ ବୋଲି। ମୋ ବର୍ଥଡେଟା ତିଥି ଅନୁସାରେ ଯୋଉଦିନ ପଡିଛି ନା କଣ, ସେ ପଳେଇ ଆସିଛନ୍ତି। ମତେ ଡାକିଲେ ଯେତେବେଳେ ସରପ୍ରାଇଜ ଦେବାକୁ, ମୁଁ ବି ଜାଣିନି ଆସିଛନ୍ତି, ତଳେ ଠିଆ ହେଇଛନ୍ତି। ମତେ ସେଇଥିରେ ସାଙ୍ଗଟା କହିଲା, ଆସୁନୁ ଯିବା ତଳକୁ ଟିକେ ଦୋକାନକୁ, ଜିନିଷ ନେଇକି ଆସିବା। ମୁଁ କହିଲି ଦୋକାନକୁ ପୁଣି? ଆମେ ସେତେବେଳେ ହଷ୍ଟେଲରେ ରହୁନା, ରୋଷେଇ କରିକି ଖାଉ ନିଜ ହାତରେ। ତ ସେଇଥିରୁ ମୁଁ କହିଲି ହଉ ଚାଲ। ତାର ମୋର ଆସିଲେ ଯେତେବେଳେ, ଇଏ ସେଇଥିରୁ ପଛ ଗୋଟେ ସେ ମାନେ ଚମକେଇ ଦେଲେ। ଆଉ ମୁଁ କହିଲି, ଆବେ ଏମାନେ କଣ ଆସିଛନ୍ତି? ମୁଁ ସକରେ ମୁଁ କହିଲି ଏମାନେ କଣ ପାଇଁ ଆସିଛନ୍ତି? ସେ କହିଲେ ଆରେ ତୋ ବର୍ଥଡେ ତ, ସରପ୍ରାଇଜ।
କରିବାକୁ।
ହଁ, ସେଲିବ୍ରେସନ କରିବାକୁ। ଇଏ ପଛଆଡେ ସେ ଚମକେଇକି ହାପି ବର୍ଥଡେ କହିସାରିଲଣି। ସେ ମୋମେଣ୍ଟଟା ପୁରା ଅଲଗା ପ୍ରକାର ଥିଲା। ମାନେ ମୁଁ ସକ୍, ମୁଁ କହିଲି, ଏମାନେ କଣ ପାଇଁ ଆସିଛନ୍ତି? ଦେନ୍ ସେଇଥିରୁ ଇଏ କହିଲେ କି ବର୍ଥଡେ ଥିଲା ତମର ତ ୱିଶ କରିବାକୁ। ତାପରେ ଟେଡି, କେକ୍ ବଗେରା ନେଇକି ଆମେ ଗଲୁ କୋଉଠିକି ନା ଜୟଦେବ ଜୟଦେବ ବାଟିକା।
ଜୟଦେବ।
ଜୟଦେବ ବାଟିକାରେ ଯାଇଥିଲୁ। ସେଟା ଆମର ମେ ବି ଥାର୍ଡ ମିଟ୍।
Celebration କରିବୁ।
ତ ସେଠି ଆମର ସେଲିବ୍ରେସନ ହେଇଥିଲା। ସେଲିବ୍ରେସନ ହେଲା, କେକ୍ କଟିଂ ହେଲା। ସେତେବେଳେ ତମେ ମୁଁ କୋଉ କଲର ଡ୍ରେସ୍ ପିନ୍ଧିଥିଲି କହିଲ?
ପିଙ୍କ କଲର, ପିଙ୍କ କଲର ଡ୍ରେସଟା ପିନ୍ଧିଥିଲୁ। ସେଇଟା ପୁଣି ଗୋଟେ ଇଏ ଟାଇପର ଜିନ୍ସର ଇଏ ଥିଲା ତା ଦେହରେ।
ଜ୍ୟାକେଟ ଟାଇପର।
ଜ୍ୟାକେଟ ଟାଇପର ଥିଲା।
ତମେ ପିନ୍ଧିଥିଲ ହ୍ୱାଇଟ ର।
ହ୍ୱାଇଟ। White ର ମୁଁ ଗୋଟେ କୁର୍ତ୍ତା ପିନ୍ଧିଥିଲି।
ଏଠି ସର୍ଟ କୁର୍ତ୍ତା ଟାଇପର ପିନ୍ଧିଥିଲେ। ଦେନ୍ ଯାଇକି ସେଇ ସେଲିବ୍ରେସନ ହେଇଥିଲା, ଟିକେ ଖୁସି ବାସି ହେଇଥିଲା, ମସ୍ତି। ମୁଁ କହିଲି ମୋ ମୁଁ କହିଲି ମୋ ବର୍ଥଡେ ମୁଁ ତ 4 ଦିନ ଅଛି, ତମେ ଏବେଠୁ ଚାଲିଦବ ନା?
ସେଟା ପିଙ୍କ ରେଡିଶ ଟାଇପର ଟିକେ ଥିଲା ବୋଧେ।
ହଁ, ଆଗୁଆ ଆଡଭାନ୍ସ କରିଦବା ଆଉ। ତ ସେଟା ଗୋଟେ ଗଲା, ମାହୋଲ ପଳେଇଲା। ତାପରେ କଣ ହେଇଥିଲା?
ତାପରେ ତ ଆମେ ସେଠି ସେଲିବ୍ରେସନ କରିକି ତାପରେ ଖାଇବା ପିଇବା କରିବାକୁ ଗଲୁ। ଖାଇବା ପିଇବା ଆଉ ତାପରେ ଧୀରେ ଧୀରେ କଥାବାର୍ତ୍ତା ହେଲା ତାପରେ।
ହଁ, ତାପରେ ଇଣ୍ଟରେଷ୍ଟିଂ କଥା ହେଲା, ହଁ, କଥାବାର୍ତ୍ତା ଆମେ ହେଲୁ ସବୁ ଏମିତି ଧୀରେ ଧୀରେ ଫୋନରେ hello hi as a friend ହିସାବରେ ଚାଲିଥିଲା। ମୁଁ ଆକ୍ଚୁଆଲି ସତ କଥା କହୁଛି, ମୁଁ ବର୍ଷ ତାଙ୍କୁ ହଁ ବି କହିନଥିଲି।
ମାନେ ଏତେ ସମୟ ନାହିଁ, ନର୍ମାଲ ଟିକେ ଟିକେ ସମୟ।
ମାନେ ଆକ୍ଚୁଆଲି ମୁଁ ସିଓର ମାନେ ଲଭ୍ କରିବି ନା କଣ, ଆଜିକାଲି ପିଲା ଯେମିତି ଜାଣିଥିବ, ଲଭ୍ ବସିଲା ମାତ୍ର ଟେନସନ ହେଡାକ୍। ତ ମୁଁ ମାନେ ମୋ ଲାଇଫରେ ମୁଁ ଚାହେଁ ଯେ ସବୁବେଳେ ଫ୍ରିଡମରେ ବଞ୍ଚିବା ପାଇଁ, କାହା ଅଣ୍ଡରରେ ନ ରହିବା ପାଇଁ। ମାନେ ମତେ ଯେମିତି ଲଭ୍ କେସ୍ ମୁଁ ଦେଖୁଥିଲି, ହଷ୍ଟେଲରେ ରହୁଥିଲି ନା, ଯେମିତି ସାଙ୍ଗସାଥି ମାନଙ୍କ ବୟଫ୍ରେଣ୍ଡ ଏଇଟା କରନା, ସେଟା କରନା, ଏଇଟା ଯିବୁନି, ସେଟା କରିବୁନି।
କହିନଥିଲେ, କିନ୍ତୁ 2 ମାସ ପରେ ହିଣ୍ଟସ ଦେଇଥିଲେ।
ଦେଖ, ମନରେ ଫିଲିଙ୍ଗସ ଥିଲା।
ପାଇଛି। ମୁଁ ବି କହିଦଉଛି, ସେ ଯୋଉ ସେ କହିଲେ କହିନଥିଲେ 2 ମାସ, ମୁଁ ତାପରେ କଣ୍ଟିନ୍ୟୁ ପୁରା ମାସେ ଯାଏଁ, ମାନେ 10-15 ଥର ଭୁବନେଶ୍ୱର ଯାଇଛି। କଣ୍ଟିନ୍ୟୁ ମାସେ, ସେ ମାସଟା ପୁରା ମାନେ ମିଟ୍ କରିବି ନୂଆ ନୂଆ
ଆରେ ମାନେ କଣ କହିଲ, ସିଏ ଯେତେବେଳେ ମୋ ସାଙ୍ଗ ଯାଉଥିବ, ଦେଖ, ସବୁ ଆକ୍ଚୁଆଲି ସବୁ ଜିନିଷରେ ନା ହିଂସାବାଦ ହିଁ ଥାଏ ହେଲା। ମୁଁ କେବେ ଫିଲ୍ କଲି, ଇଏ ଯେତେବେଳେ ଯିବେ ମୋ ପାଖକୁ ବାର ବାର ଦେଖା ହେବା ପାଇଁ, ଆଜ ଏ ଫ୍ରେଣ୍ଡ ମୁଁ କହିବି କଣ ପାଇଁ ବାର ବାର ପଳେଇ ଆସୁଛନ୍ତି? ମୁଁ ମୋ ସାଙ୍ଗକୁ କହିଲି, ମୁଁ ସିଏ କଣ ପାଇଁ ବାର ବାର ପଳେଇ ଆସୁଛି, ଅଯଥା ଏତେ ବାଟରୁ ତେଲ ଖର୍ଚ୍ଚ କରିକି ଆସିବା କଣ ଦରକାର ଭାଇ? ମୁଁ ତ ସିଓର ନୁହେଁ ନା, ମୁଁ କେମିତି କହିଦେବି ତାଙ୍କୁ ଯାଇ ହଁ ଭଲ ପାଉଛି ନୂଆ ନୂଆ ଗୋଟେ ପିଲାକୁ କେମିତି ନ ଜାଣିକି ଏତେ କେମିତି ଆଗେଇ ଯିବି? ସେଥିରୁ ସେ କହିଲା ନାଇଁ, ସବୁ ଭଲ ପିଲା, ତାଙ୍କ ଘର ଭଲ, ସବୁ କିଛି ଭଲ। ମୁଁ କହିଲି ଆରେ ହଁ ତ ସମସ୍ତେ କହିବେ, ଆମେ ଉପରୁ ଦେଖୁଛୁ, ତୁ କ'ଣ ତାକୁ ଚିହ୍ନିଛୁ? ତୋ ସାଙ୍ଗର, ତୋ ମାନେ ତୋ ପାର୍ଟନରର ସେ ସାଙ୍ଗ, ତୁ କେମିତି ଚିହ୍ନିଲୁ? ତାପରେ ମୁଁ, ସିଏ କାହିଁ ପଳେଇ ଆସୁନା? କେଜାଣି, ସିଏ ତାକୁ ଡାକୁନି, କିନ୍ତୁ ଗୋଟେ ଇଏ ପଳେଇ ଆସୁଛି। ମାନେ ସିଏ ଗୋଟେ କେମିତି ୱେରେ କହିଲା, ମତେ ସେଇଟା ଭଲ ଲାଗିଲାନି। ମୁଁ ତାପରେ ଆଙ୍କୁ କହିଲି, ମୁଁ କହିଲି, ତମେ କ'ଣ ପାଇଁ ବାର ବାର ପଳେଇ ଆସୁଛ ଆଉ ସେମାନେ ବି ଖରାପ ଭାବୁଛନ୍ତି, କଣ ତମେ ତାଙ୍କ ସହିତ କାହିଁ ଆସୁଛ? ତାପରେ ତାଙ୍କ ସହିତ ଆସୁଛ ମାନେ ତାଙ୍କର ମାନେ କେମିତି ଗୋଟେ କଣ କହିଲ, ମାନେ ସିଏ ଆମ ସହିତ କାହିଁକି ଆସୁଛି, ମାନେ ଟିକେ ତାଙ୍କର ପ୍ରାଇଭେସି କି ପ୍ରୋବ୍ଲେମ ହଉଛି କି କଣ, ସେଟା ଟିକେ ତାଙ୍କୁ ଖଟକିଲା ମତେ ଲାଗିଲା ତାଙ୍କ କଥାରୁ।
Negative type ର ଆସିବ।
ତ ମତେ ସେଟା ବି ଭଲ ଲାଗିଲାନି। ସିଏ ଯେତେବେଳେ ମତେ କହିଥିଲା, ମତେ ଟିକେ ଭାରି ଖରାପ ଲାଗିଲା। ମୁଁ କହିଲି, ଆରେ ଦେଖ, ସିଏ ଗୋଟେ ପିଲା ତମ ପାଇଁକା ଆସିଲା, ବଟ୍ ତମେ ମାନେ ସବୁ କିଛି ତମ ପାଇଁକା କରୁଛି, କିନ୍ତୁ ତମେ ଦେଖିଲା ଆସିକୁ କହୁଛ କି ମୋ ସହିତ। ହଁ, ମୋର ଯୋଉ ସାଙ୍ଗ ତାର, ହଁ, କେସ୍ଟା କ'ଣ ହେଇଥିଲା, ମୋ ସାଙ୍ଗ ବି ମତେ ଧୋକା ଦେଇଥିଲା। ମୁଁ କହୁଛି, ମୋ ସାଙ୍ଗ ମତେ ଯୋଉ ଧୋକା ଦେଇଥିଲା, ସେ ମୋ ବେଷ୍ଟ ଫ୍ରେଣ୍ଡ ଥିଲା। ମୁଁ କ'ଣ କହିବି ତା ବିଷୟରେ? ଧୋକା ମିନ୍ସ କ'ଣ, ଆକ୍ଚୁଆଲି ସିଏ ମୋର ଭଲ ସାଙ୍ଗ ଥିଲା, ବଟ୍ ମୁଁ କହୁଛି ନା, ମୁଁ ଆଜିକା ଡେଟ୍ରେ ମୁଁ ମାନେ କାହା ଉପରେ ଆଉ ଏତେଟା ଟ୍ରଷ୍ଟ କରୁନି, ନା ସାଙ୍ଗ ନା ସାଥୀ ନା, କାହିଁକିନା ମୋ ସହିତ ସେମିତି ଅଲରେଡ଼ି ଇନସିଡେଣ୍ଟ ଘଟିଛି। ଆମେ ଯେତେବେଳେ ପଢୁଥିଲୁ, ଆମେ କଥା ହେଇଥିଲୁ ଯେ ଆମେ ଭୁବନେଶ୍ୱର ଯାଇ ରହିବା, ପଢିବା ଏକାଠି। ଆଜି ସମସ୍ତଙ୍କର କିଛି ନା କିଛି କାହା ପ୍ରତି ଭଲ ପାଇବା ଥାଏ, ଯେମିତିକି ବେଷ୍ଟ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ ଯୋଉ ଥାନ୍ତି। ମୋ ଲାଇଫରେ ମୁଁ ବେଷ୍ଟ ଫ୍ରେଣ୍ଡ ଆଉ ବନଉନାହିଁ। ସେତେବେଳେ ମୁଁ ଭାବୁଥିଲି, ହଁ, ମୋ ସାଙ୍ଗସାଥି ବହୁତ, ମାନେ ମୁଁ ଯାହାକୁ ନିଜର ଭାବେ ତା ପାଇଁ ସବୁ କିଛି କରିଦିଏ, ହେଲା। ତ ସିଏ ଯେହେତୁ ମୋ ସାଙ୍ଗ।
ସିଏ ହଁ, ତାଙ୍କ କେସଟା ବି ମୁଁ ଶୁଣିଥିଲି। ସିଏ ଯେତେବେଳେ ଫାଷ୍ଟ ଯାଇକି ରହିଥିଲେ ଭୁବନେଶ୍ୱରରେ, ସିଏ ସେତେବେଳେ ବାହାରେ ରହୁଥିଲା, ମାନେ ଅଲଗା ଜାଗାରେ ରହୁଥିଲା ତାଙ୍କ ଗାଁରେ। ସିଏ ୟା ଥ୍ରୁରେ ଭୁବନେଶ୍ୱରରେ ଗଲା ରହିବ ବୋଲି, ମାନେ ଯୋଉ ହଷ୍ଟେଲରେ ରହୁଥିଲେ।
ସେଇଟା କେସଟା ମୁଁ କହୁଛି। ସିଏ ଆମେ ଯେତେବେଳେ ପଢୁଥିଲୁ, ସିଏ କହିଥିଲେ କି ଆମେ ଭୁବନେଶ୍ୱର ଯାଇକି, ଯେହେତୁ ଆମେ ଭଲ ସାଙ୍ଗ ଥିଲୁ, ସମସ୍ତେ ଜାଣିନ୍ତି ଆମେ ପୁରା ଭଲ ସାଙ୍ଗ।
ହଷ୍ଟେଲରେ ଏକାଠି ରହିବା।
ତ ସିଏ କହିଥିଲା ଆମେ ଏକାଠି ହେଇକି ରହିବା। ମୁଁ କହିଲି, ଠିକ ଅଛି, ଆମେ ଏକାଠି ରହିବା, ଭଲ। ସେତେବେଳେ ଗୋଟେ ଅଲଗା ମାଇଣ୍ଡ ଥାଏ, ଛୋଟ ପିଲା ମାଇଣ୍ଡ, ହଁ, ଗୋଟେ ଥାଏ। ଭୁବନେଶ୍ୱର ନୂଆ ନୂଆ ଯିବା ପାଇଁ ବି ଗୋଟେ ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ। ଯେତେବେଳେ ସିଏ ଯେତେବେଳେ ତାଙ୍କ ଗାଁର କୋଉ ଝିଅ ସହିତ ଯାଇକି ରହିଲା, ସିଏ ମେ ବି ପାଣ୍ଟାଲୁନ୍ସ ପାଖରେ ରହୁଥିଲା। ଦେନ୍ ମୁଁ ସେତେବେଳେ କହିଲି, ମୁଁ କହିଲି, ଆରେ ମୁଁ ବି ଭୁବନେଶ୍ୱର ଯାଇଥାନ୍ତି, ରହିଥାନ୍ତି, ତୁ ବା କଥା ହେଇଥିଲା ଆମେ। ନା, ମୁଁ ଏବେ ଆମ ଗାଁର ନାନୀଙ୍କ ସହିତ ରହୁଛି। ମୁଁ କହିଲି, ଆଉ ସେଠି ହଷ୍ଟେଲରେ ଜାଗା ନାହିଁ? ନା, ନାଁରେ ଜାଗା ନାହିଁ, କିଛି ନାହିଁ, ଏମିତି ସବୁ ମୋତେ ମନା କଲା। ମୁଁ ତାପରେ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ଯିବା ଆସିବା କଲି। ଘରେ ରୁମ୍ ପାଇନଥିଲି, ଯିବା ଆସିବା। ମୁଁ ରୁମ୍ ପାଇଁ ବହୁତ ଆଡ଼େ ବୁଲିଲି, ବହୁତ ମାନେ ଚେଷ୍ଟା କରିଥିଲି। ବହୁତ ସାଙ୍ଗସାଥିଙ୍କୁ ବି କହିଥିଲି ରୁମ୍ ଖୋଜିବା ପାଇଁ, କେହି କେହି ମାନେ ଖୋଜିକି ପାଉନଥିଲେ। ତ ସେତେବେଳେ କ'ଣ ହେଇଥିଲା ନା, ସେ ମୁଁ ଯିବା ଆସିବା କଲି କିଛି ଦିନ, ମାନେ ପ୍ରୋବ୍ଲେମ୍ ହୁଏ ଯିବା ଆସିବାରେ। ମୁଁ ଯେତେବେଳେ ବସ୍ରେ ଆସିଲା ପରେ ଆମ ସାଇଡ଼୍ ପଟର, କାକଟପୁର ସାଇଡ଼୍ ପଟର ଗୋଟେ ଝିଅଟା ଆସୁଥିଲା, ମିକି ଦିଦି ବୋଲି। ସିଏ କ'ଣ କଲେ ନା, ଦେଖା ହେଲା, ଯେହେତୁ ବସ୍ରେ ମୋ ସାଇଡ଼୍ ସିଟ୍ରେ ବସିଥିଲେ, ମୁଁ ପଚାରିଲି କୋଉଟା ତମ ଘର କ'ଣ? ସେ ବି ମୋତେ ପଚାରିଲେ କୋଉଠି। ମୁଁ କହିଲି ଆମ ଘର ଏଇ ନିମାପଡ଼ା, ଏମିତି ସେମିତି କହିଲି ତାଙ୍କୁ। ଦେନ୍ ଆମେ କଥା ହେଇ ଗଲୁ। ମୁଁ କହିଲି ତମେ କୋଉଠି ରହୁଛ? ନା, ମୁଁ ସେଇ ହଷ୍ଟେଲ ନାଁ କହିଲେ ଯୋଉଠି ମୁଁ ରହୁଲି, ସେ ନା ସେଠି ରହୁଛି। ମୁଁ କହିଲି ସେଠୁ କେତେ ବାଟ ବାନି? ପାଖ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ତମ ହଷ୍ଟେଲରେ ଜାଗା ଅଛି? ସେ କହିଲେ ହଁ, ଜାଗା ଅଛି। ମୁଁ କହିଲି ତାହେଲେ ତମ ନମ୍ବରଟା ଦିଅ, ମୁଁ ତ ସେଇଠି ରହିବି। ସେଥିରୁ ମୁଁ ତାଙ୍କଠୁ ନମ୍ବର ଆଣିଲି। ସିଏ ତାଙ୍କ ହଷ୍ଟେଲରେ ରୁମ୍ ମୋ ପାଇଁ ବୁଝିଥିଲେ। ସେହେତୁ ତାଙ୍କର ମୋର ଟିକେ କ୍ଲୋଜ୍ ହେଇଗଲୁ ସେଇଠି, କଥାବାର୍ତ୍ତାରେ ଭଲ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ହେଇଗଲା। ମୁଁ ସିଏ ଉପରେ ରହୁଥିଲେ ଉପର ମହଲାରେ, ମୁଁ ମୋତେ ରଖିଲେ ସେକେଣ୍ଡ ଫ୍ଲୋରରେ। ମୁଁ କହିଲି ତମ ପାଖରେ ଜାଗା ନାହିଁ? ସେ କହିଲେ ନାଇଁ ଝିଅ, ମୋ ପାଖରେ ଏବେ ଜାଗା ନାହିଁ, ତୁ ଗୋଟେ କାମ କର, ଏବେ ରହିଥା, ଯେତେବେଳେ ମୋ ରୁମମେଟ୍ ଛାଡ଼ିବ ସେତେବେଳେ ତୁ ମୋ ରୁମ୍କୁ ପଳେଇ ଆସିବୁ। ମୁଁ କହିଲି ଠିକ୍ ଅଛି। ତ କ'ଣ ହେଇଥିଲା ତାପରେ ନା, ମୁଁ ଯାଇକି ରହିଲି ସେକେଣ୍ଡ ଫ୍ଲୋରରେ। ସେକେଣ୍ଡ ଫ୍ଲୋରରେ ବଣ୍ଡିଙ୍ଗ ଭଲ ହେଇଗଲା ପିଲାମାନଙ୍କ ସହିତ ରହୁ ରହୁ। ମୋର କ୍ଲାସମେଟ୍ର ବି ପିଲାମାନେ ଥିଲେ ଦୁଇ ତିନି ଜଣ, ତାଙ୍କ ସହ ମିଶିକି ଆମେ ଯାଉ, କ୍ଲାସକୁ ଯାଉ, ଏକାଠି ଯାଉ କ୍ଲାସ୍ ଆସୁ। ଗୋଟେ ଭଲ ଲାଗିଲା, ମାଲଟା ଭଲ ଥିଲା, ରହିଯାଇଥିଲି, ଗୋଟେ ଭଲ ଲାଗୁଥିଲା। ତାପରେ ମୁଁ ପ୍ରଥମରୁ ହଷ୍ଟେଲରେ ରହିଛି। ମୋତେ ହଷ୍ଟେଲରେ ନା ମୋତେ ଟିକେ ନୂଆ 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 ବେଳେ ହଷ୍ଟେଲ ଘର କଥା ମନେ ପଡ଼େ। ତାପରେ ଯେତେବେଳେ ମୁଁ ଭୁବନେଶ୍ୱର ରହିଲି, ଟିକେ ଆଦତ ହେଇଗଲା। ତାପରେ ତାଙ୍କ ରୁମମେଟ୍ ଛାଡ଼ିଲା, ତାଙ୍କର ମୋର ଗୋଟେ ରୁମ୍ରେ ରହିଲୁ। ଏଇ ଯୋଉ ମୋ ସାଙ୍ଗ ଯାଇଥିଲା, ସେତେବେଳେ କ'ଣ ହେଲା ନା, ସାଙ୍ଗ କୋଉଠି ଗୋଟେ ଜବ୍ ବୁଝୁଥିଲା, ମୋ ଜବ୍ ବୁଝୁଥିଲା। ତ ସେତେବେଳେ ତାଙ୍କ ଲଭ୍ ଷ୍ଟୋରି କଥା ଯେତେବେଳେ ମୁଁ ଏକାଠି କଲି, ସେ ସେତେବେଳେ ମୋତେ କହିଲା ମୋତେ ଗୋଟେ ଜବ୍ ଦରକାର। ସେ ମୋ ସହିତ କଥା ହୁଏ, ଯେହେତୁ ସେ ମୋତେ ରୁମ୍ ପାଇଁ ମନା କରିଥିଲା, କହିଲା ନାହିଁ କୋଉଠି ଖାଲି ନାହିଁ, ରହିପାରିବନି, ଏମିତି ମୋତେ ବହୁତ କିଛି କହିଲା। ମୁଁ ଆଉ ସେ ବିଷୟରେ କିଛି କହିଲିନି। ମୁଁ କହିଲି ହଉ ନାହିଁ ତ ମୁଁ ଆଉ କ'ଣ କହିବି? ତ ମୁଁ ମୋର ଅଲଗା ରହିଲା, ସେ ତାର ଅଲଗା ରହିଲା। ମୋ ଗଳିର ତିନି ଚାରିଟା ଗଳି ଛାଡ଼ିକି ସେ ରହୁଥିଲା। ସେ ପାଣ୍ଟାଲୁନ୍ ପାଖରେ ରହୁଥିଲା। ନା, ସେ ଗଳି ତା ପରକୁ ସେ ସିଫ୍ଟ ହେଲା।
ସେଇ side କୁ ତ।
ହଁ, ନା, ତାପରେ ସେ ସିଫ୍ଟ ହେଲା ମୋ ଗଳିର ଦିଟା ରୁମ୍, ଦିଟା ରୁମ୍ ଗଳି ଛାଡ଼ିକି ସେ ସିଫ୍ଟ ହେଲା।
ତମରି ହଷ୍ଟେଲକୁ।
ଏଇ ସେଠି ଗୋଟେ ରିଲାଏନ୍ସ ନା କ'ଣ ଅଛି, ତାର ପଟକୁ ମୁଁ ଏପଟ ସାଇଡରେ ରହିଲି, ଆମର ଯୋଉଠି ଅଛି ସିଆରପି ଯୋଉ କ'ଣ ସେ ଇଏଟା ନା ମୋର ମନେ ପଡୁନି, ସେଇଠି ରହିଲା, ରହୁଥିଲି ମୁଁ ସେଠି। ମାନେ ବାନିକିର ଅପୋଜିଟ୍ ଯୋଉ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ଯୋଉ ଗୋଟେ ନାହିଁ, ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ବଡ ବିଲ୍ଡିଂ, ସେଇଠି ହିଁ ଆମେ ରହୁଥିଲୁ ସେ ହଷ୍ଟେଲଟାରେ।
ସିଆରପି ମାର୍କେଟ ପାଖରେ।
ସେଠି କେବଳ ଲେଡିଜ ହଷ୍ଟେଲଟା ଥିଲା, ତ ସେଇଠି ଆମେ ରହୁଥିଲୁ। ତ ସେ ଦିଟା ଗଳିଆ ଛାଡ଼ି ରହିଲା। ତାପରେ ତା ମୁଁ ଯୋଉ କହିଲି ଆମ ଷ୍ଟୋରିଟା ଆରମ୍ଭ ହେଲା, ସେଇଠୁ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ସିଏ ମୁଁ ସେତେବେଳେ ମାଇଣ୍ଡରେ ଥାଏ ଯେ ମୁଁ ଜବ୍ କରିବି, ହେଲା।
ଯେହେତୁ ଭୁବନେଶ୍ୱରରେ ରହୁଛେ, ଘରେ ବି ପଇସା ପତ୍ର ମାଗିବାକୁ ଏତେଟା ଭଲ ଲାଗିବନି ନା। ତ ମତେ ଟିକେ ଭଲ ଲାଗେନି ଘରେ ପ୍ରେସରାଇଜ କରିବାକୁ। ଘରେ ପଇସା ଦିଅନ୍ତି, ହେଲେ ବି ଭଲ ଲାଗେନି। ମୁଁ ଜବ୍ ପାଇଁ ଟ୍ରାଏ କରିଥିଲି ତ।
ସେତେବେଳେ ବି ଏଜ୍ କମ ଥାଏ, +2 ଜଷ୍ଟ ପାସ୍ କରିକି ଯାଇଥାଉ।
ବାସ୍। ଗୋଟେ ମାଇଣ୍ଡରେ ଥାଏ ଜବ୍ କରିବା, ପଢିବା, ନିଜ ଖର୍ଚ୍ଚ ନିଜେ
ଜବ୍ କରିବୁ, ନିଜ ଖର୍ଚ୍ଚ ନିଜେ ଉଠେଇବୁ। ସମସ୍ତଙ୍କ ମାଇଣ୍ଡରେ ଥାଏ ସେ ଟାଇମରେ, +2 ପଢିଲା ପରେ ଘରେ କାହିଁ ଆମେ ବଡ ନବୁ, ନିଜ ଖର୍ଚ୍ଚ ନିଜେ ଉଠେଇବୁ, ଏଇ ଟାଇପର ଥାଏ।
ତ ଯେତେବେଳେ ଇଏ ମୋ ସହିତ କଥା ହେଲେ, ମୁଁ ତାଙ୍କୁ କହିଲି ଜବ୍ କଥା, ତାଙ୍କ ଜବ୍ କଥା ମୁଁ କହିଥିଲି।
Job। ଯେହେତୁ ଫ୍ରେଣ୍ଡସିପ ହିସାବରେ କଥା ହଉଥିଲୁ, ଇଏ କହିଲେ ତମ ନଜରରେ କିଛି ଥିବ ଯଦି ଜବ୍ କହିବ।
ହଁ, ଜବ୍ କଥା କହିଥିଲି। ଜବ୍ କଥା କହିଲା ପରେ ଇଏ ଗୋଟେ କୋଉ ତାଙ୍କ ସାଙ୍ଗ
ଆମର ଜଣେ ଭାଇ ଜଣେ ଥିଲେ, ରୋହନ, ଆମର ହିରୋରେ ଥିଲେ। ମୁଁ ତାଙ୍କ ଥ୍ରୁରେ ଏଥିରୁ ମୁଁ କହିଲି ହିରୋରେ ଯେହେତୁ ସେତେବେଳେ ଆଉ କ'ଣ ଏଜୁକେସନ, ତମେ ଗ୍ରାଜୁଏସନ କ୍ୱାଲିଫାଇ କରିଦେଇଛ ନା କ'ଣ ଇଏ ମିଳିଯିବ। ନର୍ମାଲି ତାଙ୍କର ଯଦି ଯେମିତି ପାର୍ଟ ଟାଇମ୍ ଟାଇପ୍ର ତମେ କରିପାରିବ, ଜବ୍ କରିପାରିବ। ସେତେବେଳେ ବି ସେ 10,000 ନା 11,000 ଟଙ୍କା କ'ଣ ସାଲାରୀରେ ବୁଝି ଦେଇଥିଲେ ବି।
ବୁଝିଥିଲେ, ବଟ୍ ମୁଁ ସେଟା କଲିନି।
ବ୍ୟାକ୍ ଅଫିସରେ ବସିବ, ଡାଟା ଏଣ୍ଟ୍ରି କରିବ।
ବଟ୍ ସେଟା ମୁଁ କଲିନି। ଆମ ଘରେ ମତେ ମନା କଲେ।
ସିଏ କିନ୍ତୁ କଲା।
ଦେଖ, ଯେହେତୁ ଆମ ମୋ ଦେଖ, ସେତେବେଳେ ଟାଇମର କଥା ମୁଁ କହୁଛି, 16, 17, 16, 15, 16।
ଦି ଜଣ ପାଇଁ ବୁଝିଥିଲି।
ସିଏ ବି କହିଲା ମୁଁ ତୋ ସହ ଜବ୍ କରିବି। ସେ ଯୋଉ ଦି ଜଣ ଆମେ ଯାଇଥିଲୁ ଇଣ୍ଟରଭ୍ୟୁ ଦେବାକୁ, ମନେ ଅଛି, ଯେତେବେଳେ ମୁଁ ଘରେ ପ୍ରପୋଜାଲ ଦେଲି କି ନାଇଁ, ମୁଁ ଜବ୍ କରିବି ବୋଲି, ଯେହେତୁ ମୋ ବାବା ଟିଚର ଅଛନ୍ତି, ଆମ ସେପଟେ ଏରିଆ ଟିକେ ନା ଫାଁ ଥାଏ, ତ ସେମାନେ ଏଇ ଦୋକାନରେ ଯାଇକି ରହିବୁ, ମାନେ ତାଙ୍କ ମାଇଣ୍ଡରେ ଏଇଟା ଥାଏ।
ଗୋଟେ ସୋରୁମରେ ରହିବୁ, କାମ
ସୋରୁମରେ ରହିବୁ, କାମ କରିବୁ, କଣ କହିବେ ଲୋକ, ମାମୁଁ ଏ ସବୁ।
ସେତେବେଳେ ଲୋକ କଣ ଜାଣୁଥିଲେ ଜବ୍
ବାସ୍, ହଁ। ତ ସେ ସବୁ ସେ ମୋ ମମି ମତେ ପାଟି କର, କହିଲେ ନାଇଁ, ଜବ୍ ଫବ୍ କିଛି ଦରକାର ନାହିଁ, ଘରେ ଯାହା ପଇସା ଦରକାର ହବ ଦବୁ ଆମେ, ତୁ ଜବ୍ ଫବ୍ କରିବା କିଛି ଦରକାର ନାହିଁ।
ତୁ ପାଠ ପଢ।
ହଁ, ତୁ ପଢ, ଏଇଟା କହିଲେ। ତ ମୁଁ ଆଉ ଜବ୍ ପ୍ରତି ଇଣ୍ଟରେଷ୍ଟ ଦେଲିନି। ତ ମୁଁ ଦେଲିନି ଯେମିତି, ମୁଁ କହିଲି ତାଙ୍କୁ ରଖେଇ ଦିଅ, ସେ ମୋ ସାଙ୍ଗଟାକୁ ରଖେଇ ଦିଅ।
ତାକୁ ରଖିଲି।
ମୋ ଥ୍ରୁରେ ସେ ରହିଲା। ଦେଖ, ହଷ୍ଟେଲ ପାଇଁ ସେ ମତେ ମନା କରିଦେଲା, ମୁଁ ପୁଣି ବି ତାକୁ ଜବ୍ ପାଇଁ ରଖିଲି। ରଖିଲା ପରେ ଦେନ୍ ସିଏ ଇଏ ତାକୁ ଜବ୍ରେ ରଖିଲେ, କିନ୍ତୁ ସିଏ ଯେତେବେଳେ ଆସିବେ ତାଙ୍କ ସହ, ତା ମାନେ ତା ଯୋଉ ପାର୍ଟନର ସହିତ ଇଏ ଯଦି ଆସିଲେ, ସିଏ କହିଲା କି ଆଉ କାଇଁ ବାର ବାର ପଳେଇ ଆସୁଛି କେଜାଣି, ତାର ମାନେ କେମିତି ଗୋଟେ ଅବାଗିଆରେ କହିଲା, ମାନେ ଗୋଟେ ଇଏ ଟାଇପର, ମାନେ ଖରାପ ଲାଗିଲା ଭଳିଆ, ମତେ ଖରାପ ଲାଗିଲା। ତ ମୁଁ ତାଙ୍କୁ ସେଇ ମୁଁ କହିଲି ତମେ କଣ ପାଇଁ ତାଙ୍କ ସହ ବାର ବାର ଆସୁଛ? ତାଙ୍କର ପ୍ରୋବ୍ଲେମ ହଉଥିବ ମେ ବି ପ୍ରାଇଭେସିରେ, ସେମାନେ କଣ ଟାଇମ ସ୍ପେଣ୍ଡ କରିବେ କି କଣ, ତମେ କଣ ପାଇଁ ତାଙ୍କ ସହ ବାର ବାର ପଳେଇ ଆସୁଛ? ତ ତାକୁ ସେଇଟା ଭଲ ଲାଗୁନି, ତମେ ଆସନି। ତ ମୁଁ ତାଙ୍କୁ ମନା କଲି। ତ ସିଏ ସେଇଥିରୁ ପର୍ସନାଲି ଆସିଲେ।
ମୁଁ ବନ୍ଦ କରିଦେଲି, ମୁଁ ଆଉ ତାଙ୍କ ସହିତ ଗଲିନି।
ହଁ, ସିଏ ପର୍ସନାଲି ଆସିବେ ଦେଖା ହେବାକୁ, ଆମେ ଦି ଜଣ ପର୍ସନାଲି ସାଙ୍ଗ ହିସାବରେ ଦେଖା ହେଲୁ। ତ ମୁଁ ତାଙ୍କୁ କିଛି ସିଓରିଟି ସେତେବେଳେ ଦେଇନଥିଲି। ତ ଦେଖ,
ମୁଁ ଫାଷ୍ଟ ଯେତେବେଳେ ତା ସହିତ 10-12 ଥର ଗଲା ପରେ ତାପରେ ବନ୍ଦ କରିଦେଲି। ମୁଁ କହିଲି ଯେହେତୁ ସେ ଏଇ ଜିନିଷଟା ଉଠିଲା ଅବଜେକ୍ସନ, ମୁଁ ବନ୍ଦ କଲି।
ବନ୍ଦ କରିଦେଲା,
ତାପରେ ସପ୍ତାହକୁ ଯେତେବେଳେ ହଁ କଣ କାମ ପଡିଲା ଯାଏ, ତାପରେ ଆଙ୍କୁ ଫୋନ କରିବି, ଆମେ ଯେମିତି ଅଧଘଣ୍ଟେ ଘଣ୍ଟେ ମ୍ୟାକ୍ସିମମ୍ ଦେଖା ହେଇଥାଉ।
ନାଇଁ। ତା ନା ତାପରେ ଦେଖ, ସାଙ୍ଗମାନେ କେତେ ପଟିମରା, ନିଜର ଫାଇଦା।
ବେଶୀ
ସିଏ ତ ଇଏ ଯେତେବେଳେ ମତେ ଲଭ୍ କରୁଥିଲେ ନା, କହିଲେ, ସମସ୍ତେ କହିଲେ ଆମେ କୋଲକାତା ବୁଲିବାକୁ ଯିବା। ହେଲା।
ସେଇଟା ବହୁତ ସମୟ ପରେ, 3-4 ମାସ ପରେ ହେଇଥିଲା ସେ କେସଟା।
ହଁ, ମୁଁ ସେଟା କହୁଛି, କୋଲକାତା ବୁଲିବାକୁ ଯିବା। କୋଲକାତା ବୁଲିବାକୁ ଯିବା ପରେ ଇଏ ନେଇକି ଇଏ ମାନେ ଏତେ ଲଭ୍ କରୁଥିଲେ ମତେ ଯେ ମାନେ ତାଙ୍କୁ ନେଲେ, ପଇସା ପତ୍ର ଏଭ୍ରିଥିଙ୍ଗ ସବୁ ଖର୍ଚ୍ଚ କଲେ, ଇଭିନ୍ ସବୁ।
4-5 ମାସ ପରେ ଆମେ ମିଶିକି ଗଲୁ। ତା ପାଖରେ ହଁ, ଆମର ଯୋଉ କୋଲକାତା ଯାଇଥିଲୁ ଆମେ 2-3 ଦିନ ପାଇଁ ଯାଇଥିଲୁ ବୋଧେ ମିଶିକି, 2-3 ଦିନ ପାଇଁ, 3 ଦିନ ପାଇଁ ଯାଇଥିଲୁ।
ସାଙ୍ଗ ଗ୍ରୁପ ଯାଇଥିଲୁ।
ସେ ଟାଇମରେ ତାର ଟିକେଟ, ବସ୍ ଟିକେଟ,
ମାନେ ଭାବ, ଇଏ ମତେ ପଟେଇବେ ବୋଲି ତାଙ୍କ ପାଇଁ ସବୁ ଖର୍ଚ୍ଚ କରିଥିଲେ। ମାନେ ମୁଁ ଜାଣିନଥିଲି ସେ ବିଷୟରେ।
ବସ୍ ଟିକେଟ ଆରମ୍ଭ କରି ତା ବାଦେ ତାର ସିଏ ଖର୍ଚ୍ଚ କରିଥିଲା। ସିଏ ପାଖାପାଖି ସିଏ କହିଲା ମୋ ପାଖରେ 6,000 ନା 7,000 ଅଛି, ମୁଁ ଆଉ ଅଧିକା ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ମୁଁ କହିଲି ଠିକ ଅଛି, ତୁ ଚାଲ, ଯାହା ବାକି ଖର୍ଚ୍ଚ ମୁଁ ବୁଝିବି, ମୁଁ ବିୟର କରିବି, ତୁ ଟେନସନ ନେନା। ତ ସିଏ ତାର ଟିକେଟଠୁ ଆରମ୍ଭ କରି ଆଉ ବାକି ଯାହା ଏକ୍ସଟ୍ରା ତାର 7-8 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା, ମୁଁ ସେଗୁଡ଼ା ସବୁ ପେ କରିଥିଲି। ସେ ଟାଇମରେ କୋଲକାତା ଯାଇଥିଲେ ଦି ଜଣ, କିନ୍ତୁ ମୁଁ ତାଙ୍କୁ କହିନଥିଲି କାହାକୁ। ୟାକୁ ପଛରେ ମୁଁ କହିଲି ସେ କଥା।
ମୁଁ ଜାଣିନଥିଲି ଏ ବିଷୟରେ।
ମୁଁ କହିଲି ୟାକୁ କହିନଥିଲି।
ଆମେ ତ ଯାଉଛୁ ସାଙ୍ଗ ସହିତ ବୁଲତେ, ଏତେ କଥା ମୁଁ ଜାଣିନି। ମୁଁ ବି କେବେ ଲାଇଫରେ ବାହାରକୁ ବାହାରିନି।
ସିଏ ଦି ଜଣ ଝିଅ ସାଙ୍ଗ ଆଉ ଆମେ ଦି ଜଣ ପୁଅ ସାଙ୍ଗ ମିଶିକି ଗଲୁ। ଇଏ ତାଙ୍କର ଗୋଟେ ରୁମ୍ ନେଲେ ରହିଲେ, ଇଏ ଆମେ ଦି ଜଣ ଗୋଟେ ରୁମ୍ ନେଇ ରହିଲୁ। ଯୋଉ ତାର ସେ ଗୋଟେ ଦିନ ପରେ 2 ଦିନ ବେଳକୁ ସେ କହିଲା ମୋ ପାଖରେ ଆଉ ପଇସା ପତ୍ର ନାହିଁ, ସବୁ ଖର୍ଚ୍ଚ ହେଇଗଲାଣି, ଆଉ ତୁ ବାକି ଯାହା ହବ ତୁ ଖର୍ଚ୍ଚ କରିବୁ, ମୁଁ ରହିବି।
ନା, ମୁଁ ସେତେବେଳେ କେବେ ବାହାରକୁ ଯାଇନି ମୋ ଲାଇଫରେ, ମାନେ ମୁଁ ଫାର୍ଷ୍ଟ ଟାଇମ ବାହାରକୁ ଯାଇଛି, ଆମେ ସେଟା ବି ଡରି ଡରିକା ହେଲା।
ସେଠୁ ରହିଲି।
ତ ଫିର ମୁଁ ଲାଇଫରେ ଫାର୍ଷ୍ଟ ଟାଇମ ତ ଏତେ ସବୁ କଲା ପରେ ବି ତାପରେ ଯେତେବେଳେ ସାଙ୍ଗଟା ଯେତେବେଳେ ମୋର କଣ କହିଲ, ମୋ ରୁମମେଟ୍, ହଁ, ମୋ ରୁମମେଟ୍ କଣ ହେଲା, ହଠାତ୍ କିନା ରୁମ୍ ଛାଡ଼ିବ କହିଲା। ମୁଁ ଜାଣିନଥିଲି। ଆଉ ରୁମ୍ ଛାଡ଼ିବ, ମୁଁ ଏଇନା ହଷ୍ଟେଲରେ ଜଣେଇଲି। ମୁଁ କହିଲି ଦେଖନ୍ତୁ, ମୋ ରୁମ୍ ଛାଡ଼ିବ, ରୁମ୍ ରେଣ୍ଟ ଏତେ ରହୁଛି, ମୁଁ ଏକଲା ତ ଏତେ ପଇସା ଦେଇପାରିବିନି। ସେତେବେଳେ 4,000 ନା 4-4 ହଜାର, ମାନେ ଆମେ ହାଫ୍ ହାଫ୍ ଦଉଥିଲୁ। ତ ମୁଁ କହିଲି ଏତେ ପଇସା ତ ଏକାବେଳେ ଦେଇହବ ନା। ସେ କହିଲେ ତାହେଲେ ତମେ ତମ ସାଙ୍ଗସାଥି କାହାକୁ ଆଣିକି ରଖିବ, ନାଇଁ ତ ଆମେ କାହାକୁ ଦବୁ। ମୁଁ କହିଲି ନା, ହଷ୍ଟେଲ ଭାଇ, ହଷ୍ଟେଲ କଥା, କିଏ ଆସିବ, ରହୁଥିବ, ଚୋରି ଚାରି ହଉଥିବ, ତାହେଲେ ସେ କହିଲେ ମୁଁ କାହାକୁ ବ୍ଲେମ୍ କରିବି? ସିଏ କହିଲେ ତମ ରେସ୍ପନ୍ସିବିଲିଟି ତମର, ଆମେ କିନ୍ତୁ ତମକୁ ପିଲା ଦେଇଦେବୁ। ସେ ମୋତେ ଏଇଆ କହିଲେ। ତ ମୁଁ ବହୁତ ହେଡାକ ହେଲି ଯେହେତୁ ହଁ, ତା ପୂର୍ବ କେସ୍ କଣ ହେଇଛି ନା, ମୋ ସାଙ୍ଗ ଯିଏ, ସିଏ ଯେତେବେଳେ ରହୁଥିଲା, ମୁଁ କହିଲି ଯୋଉ ଦିଟା ଗଳି ପଛରେ ଆସିକି ରହିଲା, ପ୍ୟାଣ୍ଟାଲୁନ୍ସରୁ ଆସିକି ଦିଟା ଗଳି ଛାଡ଼ିକି ରହିଲା, ସିଏ ଜବ୍ କଲା ହିରୋ। ଇଏ ଯୋଉ ଜବ୍ରେ ବୁଝିଲେ ତାର ଟାଇମିଂ ଏପଟ ସେପଟ ହେଲା, ସେ ଆସିବାର କଣ ପ୍ରୋବ୍ଲେମ ହେଲା I don't know. ସେ ଲେଟ୍ରେ ଆସିବ, ଲେଟ୍ରୁ ହଷ୍ଟେଲ ଆସିଲା ବେଳେ ତା ହଷ୍ଟେଲ ଓନର ତାକୁ କାଢ଼ିକି କାଢ଼ିଦେଲେ।
ମତେ ହଠାତ୍ ସଡନ୍ କିନା କହୁଛି, "ଭାଇ, ମୋ ପାଇଁ ରୁମ୍ ବୁଝିଦେ ପ୍ଲିଜ୍, ମୁଁ କ'ଣ କରିବି, ରାତି ଅଧରେ ଏଇନା ମୁଁ କୁଆଡ଼େ ଯିବି?" ମତେ କହିଲା। ମୁଁ କହିଲି, ମୁଁ ହଠାତ୍ କୋଉଠି ରୁମ୍ ବୁଝିବି? ତ ଫିର୍ ବି ମୁଁ ଯାଇକି ଆମ ଓନରଙ୍କୁ ପଚାରିଲି। ମୁଁ କହିଲି, ରୁମ୍ ଆଭେଲେବୁଲ୍? କାହାର ବି ରୁମ୍ ଖାଲି ନାହିଁ, କୋଉଠି ବି। ଆମର ବିଲ୍ଡିଂର 4-5 ମହଲା, କୋଉଠି ବି ବେଡ୍ ଖାଲି ନଥିଲା। ତ ଫିର୍ କ'ଣ ହେଲା ନା, ମୁଁ କହିଲି, ଆମରି ଆମ କ'ଣ ରୁମ୍ର ଯୋଉ ସବୁ ଯୋଉ ରହୁ, ବେଡ୍ ଅନୁସାରେ ରହୁ, ତ ବେଡ୍ ଅନୁସାରେ ପଇସା ନିଅନ୍ତି ସେମାନେ। ତ ଗୋଟେ ବେଡ୍ ଖାଲି ଥିଲା କି ସେ ଦିଦି ଯାଇଥିଲେ 15 ଦିନ ପାଇଁ ଘରକୁ। ତ ମୁଁ ସେ ଦିଦିଙ୍କୁ ଫୋନ୍ କଲି, କହିଲି, "ଦିଦି, ପ୍ଲିଜ୍, ଝିଅଟା ହଇରାଣ ହେଉଛି, ରାତି ଅଧରେ ସେ କୁଆଡ଼େ ଯିବ? ଆଉ ପ୍ଲିଜ୍ ତମେ ଟିକେ ତମ ବେଡ୍ଟା ତାକୁ 15 ଦିନ ପାଇଁ ଦିଅ। 15 ଦିନ ପରେ କିଏ ବି ତ ହଷ୍ଟେଲ ଏଡ଼େ ବଡ଼, ମାନେ କିଏ ନା କିଏ ତ ଛାଡ଼ିବାକୁ ଥିବ।" ଓନର ବି କହିଥିଲେ, ହଁ, କିଏ ଜଣେ ଛାଡ଼ିବ, ଆଉ ସେ ପଳେଇଲେ ସେ ପଳେଇବ ସେଠି। ଦିଦି କହିଲା, ହଉ, ଏତେ ଅସୁବିଧା ଅଛି ଯଦି ରଖ। ତ ମୁଁ ତାକୁ ଆଣିକି ରଖିଲି। ଭାବ, ଏତେ ଅସୁବିଧା ଟାଇମରେ ମୁଁ ତାକୁ ଆଣିକି ରଖିଲି। ସେଇଠୁ ରୁମ୍ରେ ଆଣିକି ରଖିଲି, ରହିଲା ସିଏ ରହିଲା। ରହିଲା ପରେ କ'ଣ ହେଲା ନା, ତଳ ମୁଁ ଯୋଉ ଫାଷ୍ଟ ଫାଷ୍ଟ ଯୋଉଠି ରହୁଥିଲି, ସେଠୁ ଜଣେ ଦିଦି ଛାଡ଼ିଲେ। ମୁଁ ସେଇ ସେକେଣ୍ଡ ଫ୍ଲୋରରେ ତାକୁ ନେଇକି ରଖିଲି। ସେକେଣ୍ଡ ଫ୍ଲୋରରେ ଯାଇକି ରହିଲା। ଇଏ ଦିଦି ଯିଏ ଆସିବା କଥା 15 ଦିନ ପରେ ଆସିଲେ, ସେ ତାର ରହିଲା, ଠିକ୍ ଠାକ୍ ଚାଲିଲା। ହଠାତ୍ କ'ଣ ହେଲା ନା, ମୋ ରୁମମେଟ୍ କହିଲା ଯେ ମୋ ରୁମ୍ ଛାଡ଼ିବ। ମୋ ରୁମ୍ ଛାଡ଼ିବା କଥା ସେ ଯେତେବେଳେ କହିଲା, ମୁଁ ହଠାତ୍ କୋଉଠି ପିଲା ଆଣିବି, କୋଉଠି ପିଲା ଆଣିବି ସାଙ୍ଗେ ସାଙ୍ଗେ? ସିଏ ମତେ ତ ହଷ୍ଟେଲ ଲୋକ ଓନର ସେ କହିଲେ, ଓନର କହିଲେ, ତମେ ଦବ ଫୁଲ ପେମେଣ୍ଟ।
ପୁଣି ନହେଲେ ଏକା ପେମେଣ୍ଟ କରିବାକୁ ପଡ଼ିବ ନା ମନ୍ଥଲି। ରେଣ୍ଟ ଦବାକୁ।
ଯେହେତୁ ଆମେ ଗୋଟେ ଛୋଟିଆ ମାନେ କିଚେନଟା ଥିଲା, ସେଇ ରୁମରେ ଆମେ ରହୁଥିଲୁ।
ଯୋଉଟା ବେଡ୍ ପଡିଥିଲା।
ଦି ଜଣ ରହୁଥିଲୁ। ଆଉ ବଡ ହଲରେ 5-6 ଜଣ ରହିବା ଅସମ୍ଭବ। ଆମେ ଦି ଜଣିକିଆ ରହୁଥିଲୁ, କାହିଁକି ନା ପରିଶାନ ନ ହଉ ବୋଲି। ତାପରେ ସେଇ ଝିଅ ଯାହା ସହିତ ମୁଁ ବସରେ ଯାଇଥିଲି, ସେଇ ଝିଅ ସହିତ ମୁଁ ରହୁଥିଲି ନା, ଯେହେତୁ ଆମର ଗୋଟେ ଭଲ ବଣ୍ଡିଙ୍ଗ ହେଇଯାଇଥିଲା। ତ କ'ଣ ହେଲା ତାଙ୍କର ମଝିରେ ସେ କହିଲେ ହଠାତ୍ ରୁମ୍ ଛାଡ଼ିବେ ବୋଲି। ତ ରୁମ୍ ଛାଡ଼ିବା କଥା ଯେତେବେଳେ କହିଲେ, ଇଏ ସେଥିରୁ ମୁଁ କହିଲି କି ମୋ ସାଙ୍ଗକୁ ଯାହାକୁ ନେଇକି ରଖିଥିଲି, ମୋ ବେଷ୍ଟ ଫ୍ରେଣ୍ଡ କହୁଛି ଯାହାକୁ, ସେଇ ଝିଅକୁ କହିଲି କି ଆରେ, ତୁ ତ କହୁଥିଲୁ। ହଁ, ସେ ଯେତେବେଳେ ମୋ ପାଖକୁ ଆସିଲା, କହିଲେ ଏଇ ରୁମ୍ରେ ସେ ଛାଡ଼ିବେନି। ମୁଁ କହିଲି, କେମିତି? ସେ ଝିଅ ମୋତେ ଆଣିକି ରଖିଛି, ସେ କେମିତି ଛାଡ଼ିଦେବେ ଏବେ ଯେ? ସିଏ ଯେତେବେଳେ ଛାଡ଼ିଲେ ମୁଁ ତତେ କହିବି, ତୁ ଉପରକୁ ପଳେଇ ଆସିବୁ। ସେଥିରୁ ଗଲା, ତଳେ ରହିଲା। ତଳେ ଯେତେବେଳେ ରହିଲା 2-4 ମାସ, ତାର ସେଠି ଆଦତ ହେଇଗଲା, ମୁଁ ଚାଲିଲା। ଇଏ ମୋ ରୁମ୍ମେଟ୍ ଯେତେବେଳେ ହଠାତ୍ ରୁମ୍ ଛାଡ଼ିଲେ, ମୁଁ ଏବେ କୋଉଠି ସାଙ୍ଗ ଆଣିବି ମତେ କୁହ? ଆଇଦର ସିଏ ମତେ ଗୋଟେ ବାହାର ଅନନୋନ୍ ପର୍ସନକୁ ଦେବେ, ଯୋଉଟା କି ରିସ୍କ ମୋ ପାଇଁ, ଚୋରି ଫୋରି କରିବେ କି ଝଗଡ଼ା ଝାଟି କରିବେ ଭାଇ, ମୁଁ ସେଥିରେ କିଏ ବସିବ?
କିଛି ବି ହେଇପାରେ।
କିଛି ବି ହେଇପାରେ। ଆଜିକା ଡେଟ୍ରେ ଅନନୋନ୍ ପିଲାଙ୍କୁ ରଖିବାଟା ପ୍ରୋବ୍ଲେମ ନା। ତ ମୁଁ ସେ ଟାଇମରେ କଥା କହୁଛି।
ଏଇଟା 2017 ମସିହା କଥା।
ତ ସେ ଟାଇମରେ କ'ଣ ହେଇଥିଲା ନା, ସିଏ ମୁଁ ସେଇଥିରୁ କହିଲି କି ମୋ ସାଙ୍ଗକୁ, ଆରେ ତୁ ତ କହୁଥିଲୁ ମୋ ପାଖରେ ରହିବୁ, ଆଉ ଆସୁନୁ, ମୁଁ ଏବେ ହଇରାଣ ହଉଛି ରୁମ୍ ରେଣ୍ଟ ଦବାକୁ। ସିଏ ବି ତଳେ ଯୋଉ ରୁମ୍ ରେଣ୍ଟ, ଉପରେ ବି ସେଇ ସେମ୍ ରୁମ୍ ରେଣ୍ଟ ଥିଲା, କିଛି ମାନେ ଅଧିକା ନଥିଲା।
ଏକା।
ଏକା ଥିଲା। ତ ସିଏ ଏଥିରୁ ମୁଁ ତାକୁ କହିଲି ଏମିତି, ମୋତେ କହିଲା, ନା, ମୁଁ ଆଉ ଯାଇପାରିବିନି, ମୁଁ ଯିବିନି ଆଉ ତୋ ପାଖକୁ। ମାନେ ଏମିତି ମାନେ ମୋ ମୁହଁରେ ମନା କରିଦେଲା। ତ ଭାଇ ଦେଖ, ଯୋଉ ପିଲାକୁ ମୁଁ ଏତେ ସାରା ହେଲ୍ପ କଲି, ତ ସେ ପିଲା ମୋ ମୁହଁରେ ମନା କରିଦେଲା। ତ ମତେ ମୁଁ କହିଲି, ଚାଲ, ଏଇଭଳିଆ ସ୍ୱାର୍ଥପର ସାଙ୍ଗ ସହିତ କିଛି ଲାଭ ନାହିଁ। ତୁ ଜବ୍ କଲୁ, ରଖେଇଲି, ସିଏ ଇଏ ବି ଦିଅନ୍ତି ନା କାହିଁକି, ତ ଥ୍ରୋରେ ତ ମୋର ହେଲା ନା। ତୁ ଜବ୍ କଲୁ, ରହିଲୁ।
ଆମେ ତୋ ପାଇଁ ହେଲ୍ପ କରିବା ପାଇଁ ଚେଷ୍ଟା କଲୁ ଯାହା।
ବାସ୍, ହଷ୍ଟେଲରେ ପାଇଲୁନି, ତତେ ରାତିରେ ଓନର ବାହାର କରିଦେଲା। ମୁଁ ହଷ୍ଟେଲରେ ଆଣିକି ବେଡ୍ ଦେଲି, ତତେ ସବୁ କଲି। ତ ଫିର ମୋ ଅସୁବିଧା ଟାଇମରେ ମୋ ମୁହଁରେ ମୁହଁରେ କେମିତି ମନା କରିଦେଲୁ? ତ ମୁଁ ସେଇଠୁ ତାକୁ ଛି କରିଦେଲି, ଭାଇ ଗୁରୁ ଜୁହାର, ଏମିତି ସାଙ୍ଗ ମୋ ଲାଇଫରେ ଦରକାର ନାହିଁ, ଯୋଉଟା କି ସେଲଫିସ୍, ଏଭଳିଆ ସେଲଫିସ୍ ସାଙ୍ଗ ମୋର ଦରକାର ନାହିଁ। ବାସ୍, ତା ସହିତ ମୁଁ ସେବେଠୁ ରିଲେସନ କାଟିଛି, ଏପର୍ଯ୍ୟନ୍ତ ବି ନାହିଁ। ଆଣ୍ଡ ମୁଁ ୱାନ୍ସ, ମୁଁ ଏଇଭଳିଆ ପିଲା, ଯାହାଠୁ ୱାନ୍ସ ମୋ ମନ ଛାଡ଼ିବ, ସିଏ ଆଉ ମୋର ନୁହଁ, ତା ମୁହଁକୁ ମୁଁ କେବେ ଚାହିଁବି ନାହିଁ। ତ ବାସ୍, ସିଏ ତା ଲାଇଫରେ, ମୁଁ ମୋ ଲାଇଫରେ, ମତେ ତାଠି କିଛି ଲେନା ଦେନା ହିଁ ନାହିଁ। ତ ଫିର ତାପରେ ଆମ ଲଭ୍ ଷ୍ଟୋରିଟା ସେଇଠୁ, ତାପରେ ଇଏ ମୁଁ ସେ ବି ମତେ ଏକଥା କହିଲେ, ମୁଁ ଆକୁ କହିଲି, ନାଇଁ, ଇଏ ଆଉ ତାଙ୍କ ସହ ଆସିଲେ, ଇଏ ପର୍ସନାଲି ଆସିଲେ, ପର୍ସନାଲି ଆମର ଦେଖା ହୁଏ, ଯାହା ଯେମିତି ହବା କଥା ହୁଏ।
ବୁଲାବୁଲି ବୁଲାବୁଲି ଆମେ ଆମର ଯାହା ମୁଭି ଫୁଭି ଯାହା ଯେମିତି ବୁଲାବୁଲି ଯେମିତି କରନ୍ତି, ଲଭ୍ ଟାଇମରେ ଯୋଉ ବୁଲନ୍ତି, ସବୁ ବୁଲାବୁଲି ଟାଇମ ସ୍ପେଣ୍ଡ କରୁ।
ଯେମିତି ବାର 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 ଯାଆନ୍ତି ମୋ ପାଖକୁ ଦେଖା।
ଯାଏ ୱିକଲି ଦିଥର ଯିବାଟା କଥା, ମୁଁ ଯିବି।
ହଁ, 2-3 ଥର ଯାଆନ୍ତି କି ଏତେ ଥର କଣ ପାଇଁ ଆସୁଛ, ଆଉ ତେଲ ଖର୍ଚ୍ଚ ଏମିତି ସବୁ ଖର୍ଚ୍ଚ କାହିଁ ଅଯଥା ଏତେ ବାଟରୁ ପଡି ଉଠିବ? କିନ୍ତୁ ସେ ଆସନ୍ତି, ସବୁ ସରପ୍ରାଇଜ ବଗେରା ସବୁ ଦିଅନ୍ତି। କିନ୍ତୁ ମୁଁ ତାଙ୍କୁ ଲଭ୍ କରୁଛି ବୋଲି କେବେ ବି କହିନଥିଲି। ଦେନ୍ ତାପରେ କଣ ହେଲା କହୁନ ତମେ।
ତମେ କୁହ।
ଏତେ ସବୁ ଡିସ୍କସନ ଭିତରେ ମାଇଣ୍ଡରେ ବ୍ଲାଙ୍କ ହେଇଯାଉଛି। ତ ଆମର ସବୁ କଥାବାର୍ତ୍ତା ହେଇଥିଲୁ, ଲଭ୍ ଯେମିତି ଚାଲିବା କଥା ଚାଲେ, ଯେମିତି ସକାଳ ହେଇଯିବା କଥା ଚାଲେ, ଗିଫ୍ଟ ବଗେରା ମୁଁ ତାଙ୍କୁ ଫାଷ୍ଟ
ନା, ଆମର ସେତେବେଳେ କଥାବାର୍ତ୍ତା ଚାଲିବ ଫୋନରେ। କଥାବାର୍ତ୍ତା ମାନେ ଏମିତି କଥାବାର୍ତ୍ତା ହବ, ରାତି ମାନେ ଯଦି 9ଟାରୁ କଥାବାର୍ତ୍ତା ଷ୍ଟାର୍ଟ ହେଇଥିବ, ଆମର ସେଇଟା ସକାଳ 4ଟା ହେଇଯିବ ଭୋର।
ଦେଖ, ଆଜିକା ଡେଟ୍ରେ ସବୁ ପିଲା ତ କହିବେ ହଁ, ଆମେ ତମକୁ ବାହା ହବୁ, କିନ୍ତୁ ଠିକ ଟାଇମରେ ଧୋକା ଦେଇ ଦେଇଯିବେ। କିନ୍ତୁ ମୁଁ ଆଙ୍କର ବହୁତ ସାରା ଟେଷ୍ଟ ନେଇଥିଲି। ଆମେ ଯେତେବେଳେ ବୁଲିବା ପାଇଁ ଯାଉନା, ଆଙ୍କର ରାଗ ପସନ୍ଦ ନୁହେଁ, ମୁଁ ବହୁତ ରାଗ ଖାଏ, ବହୁତ। ତ ଆମେ ଯେତେବେଳେ ଯାଇଥିବୁ, ବୁଲାବୁଲି କରୁ, ସେତେବେଳେ ଭଲ ଲାଗେ। ନୂଆ ନୂଆ ଲଭ୍ ବେଳେ ତ ଭଲ ଲାଗିବ। ଯେହେତୁ ମୁଁ ଲଭ୍ ଏକ୍ସପ୍ରେସ୍ କରିନଥିଲି ମୁଁ ତମକୁ ଲଭ୍ କରୁଛି ବୋଲି, ଫିର୍ ବି ମୋ ମନରେ ଫିଲିଙ୍ଗସ୍ ଟିକେ ଥିଲା, କାହିଁକିନା ୟାଙ୍କର କେୟାରିଂ ଲଭିଂ ନେଚର ଦେଖିକି, ମାନେ ବହୁତ ସାରା କେୟାର କରନ୍ତି। ତ ସେମିତି ନାହିଁ କି ଯେମିତି ମାନେ ଚୁଙ୍ଗଚୁଙ୍ଗିଆ, ମାନେ ଅଲଗା ଆଡ଼େ ଝିଅ ଫିଅ ଏମିତି ମାଇଣ୍ଡ ସେମିତି। ମାନେ ମୁଁ ବହୁତ ଟେଷ୍ଟ ନେଇଛି, ବହୁତ ଫେକ୍ ଆଇଡି କରିକି ବହୁତ ଚାଟ୍ କରିଛି। ବିଶ୍ୱାସ କର, ମୁଁ ପଛରେ
message ଆସିବ। ଝିଅ ପିଲା ନାଁ ଦିଆ ହେଇକି, ଫଟୋ ଦିଆ ହେଇକି ବୋଧେ ଏଇଟା 15-20 ଥର ହ୍ୱାଟ୍ସଆପରେ ମେସେଜ ଆସିଛି ମୋ ପାଖକୁ।
ମୁଁ ଅଲଗା ଝିଅ
ହ୍ୱାଟ୍ସଆପ, ଫେସବୁକ୍ ସବୁଥିରେ ଟ୍ରାଏ ମରା ହେଇଛି।
ଟ୍ରାଏ ମାରିଛି କି ନାଇଁ ପିଲା କେମିତି ଅଲଗା ଆଡ଼େ ନୁଙ୍ଗୁଡ଼ାମି କାମ କରୁନି ତ। ସିରିୟସଲି, ମୁଁ ସତ କହୁଛି, ମୁଁ ସେତେବେଳେ ଏଇସବୁ ମାଇଣ୍ଡରେ ଚାଲେ। ମୁଁ ଟେଷ୍ଟ ବି କରେଇଛି ପିଲାର କି ନାଇଁ ପିଲା କେମିତି, କିନ୍ତୁ ସିଏ ମତେ ଆସିବେ, ଦେଖା ହେଲା କହିଦେବେ କି ଜାଣିଛ ନା ଏ ମୋ ଝିଅ। ମୁଁ ଜାଣିନି ସେ ଜାଣିଥାନ୍ତି କି ସତେ ତୁମେ ଜାଣିନ ତ?
ନା, ମୁଁ ଜାଣିପାରିନି।
ସିଏ ଆସିକି ମତେ କହିଦିଅନ୍ତି।
ଜାଣିବ କେମିତି? ଗୋଟେ ହଁ, ଗୋଟେ ଗ୍ୟାପରେ ମାସେ 2 ମାସ ହେଇଥିବ, 3 ମାସ ହେଇଥିବ, ଗୋଟେ ସଡନ
ମାନେ କଥା ବି ସେମିତି ଜଣେ ମେସେଜ କରିବ, ଇଏ ସେମିତି କଥା ହୁଅନ୍ତିନି ଉପରେ ପଡ଼ିକି କି ମାନେ ଯେମିତି ଗୋଟେ ଗୋଟେ ପୁଅ ଦେଖିଥିବ କଥା ହୁଅନ୍ତି ଉପରେ ପଡ଼ିକି, ଆଲୋ କହୁନ ଏ କରୁନ। ଇଏ ଜମା ମୁଁ ମୋ ଆଡୁ ଯେତିକି କରିବି ଇଏ କଥା ହେବେନି, ବ୍ଲକ୍ କରିଦେଇଥିବେ, ବ୍ଲକ୍ କରିଦେଇଥିବେ।
ଚିହ୍ନିନି ତ ଚିହ୍ନିନି, କିଏ ଗୋଟେ ହେଇଥିବ।
ମତେ ଯେତେବେଳେ ଦେଖା ହେବେ
ଏବେ ବି ଫେସବୁକରେ ଇଭେନ୍ ମାନେ ସେ ଟାଇମରେ ମୁଁ ଦେଖାଏ, ପାଖାପାଖି 100 200 ଏମିତି ସବୁ ମେସେଜରେ ପଡିଥିବ ରିକ୍ୱେଷ୍ଟ ସବୁ।
ଇଏ ଯେତେବେଳେ ମେସେଜ, ଇଏ ଯେତେବେଳେ ମତେ ଆସିକି କହିବେ, ଜାଣିଛ ନା ଏଇ ଗୋଟେ ପିଲାଟେ କିଏ ଗୋଟେ ମତେ ମେସେଜ କରିଥିଲା, ଗୋଟେ ଝିଅଟେ କିଏ ଗୋଟେ ଦେଖିଲା, ମତେ ଦେଇଦିଅନ୍ତି। ମୁଁ ତ ଜାଣିଛି ମୁଁ ବୋଲି, ଆଉ ମୁଁ
କିଏ କିଛି କହୁନଥିବ ଚାପି, ହଁ ତମକୁ କାହିଁ ଝିଅ ମେସେଜ କଲା, ଖୋଳିବ ଦେଖୁ। ମୁଁ କହିଲି, ହଁ ଜାଣୁ ଦେଖୁ, କଣ ମୁଁ କଣ ଥୋଡ଼ି ନା ଭୁଲ କରିଛି, ଧରିବ ନା ମତେ କଣ କହିବ, ଦେଖ। ମୁଁ ଏମିତି ଡାଇରେକ୍ଟ ଓପନଲି ଦେଇଦିଏ। ତାପରେ ଦେଖିଲା ବେଳକୁ ଧୀରେ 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 ଯେତେବେଳେ 4-6 ମାସ ଗଲା, ମ୍ୟାଡ଼ାମ ତାପରେ ଧୀରେ କିନା କହିଲେ ଯେ ମୁଁ ବା କରିଥିଲି ମେସେଜ।
ତ ମୁଁ ଟେଷ୍ଟ ନେଇଛି, ଟେଷ୍ଟରେ ପିଲା ପାସ୍। ଆଉ ଯେତେବେଳେ ବୁଲିବାକୁ ଯାଇଥିବୁ, ମୁଁ ଯେତେବେଳେ ମାନେ କଣ କହିଲ, ରାଗ ପ୍ରବଳ ଖାଏ, ଇଏ ଖାଇବେନି। ମୁଁ କହିବି, ଦେଖ ତମେ ଯଦି ଏଇ ଲଙ୍କାଟା ଖାଇଦବ, ମାନେ ସତ କଥା, ଗଡ୍ ପ୍ରମିସ୍, ମୁଁ ଯଦି ତମେ ଯଦି ଏଇ ଲଙ୍କାଟା ଖାଇଦବ ତାହେଲେ ମୁଁ ଜାଣିବି ଯେ ତମେ ମତେ ସତରେ ଭଲ ପାଉଛ। ଭାଇ ସିରିୟସଲି ସେ ନୁହଁ ଲଙ୍କା ଖାଇଦେବେ, ମାନେ ରାଗ ହଉ ପଛେ ସେ ଖାଇଦେବେ। ମାନେ ଯିଏ ଲଙ୍କା ଛୁଏନି ସେ ଲଙ୍କା ଖାଇଦବ, ମାନେ ସେ ପ୍ରେମ ପୁରା ଅଲଗା, ତମକୁ ଲାଗିବ ୱାଓ, ମାନେ ଜହ୍ନର ତୋଳି ତୋଳିଲା ଭଳିଆ। ତ ସେଇଭଳିଆ ସବୁ ମାନେ କେୟାରିଂ କଣ ବି ହେଇଗଲେ ସେମିତି କେୟାରିଂ ଲଭିଂ ଏଇ ଟାଇପ୍ର ଟିକେ ଥିଲା। ବଟ୍ କିଛି ଦିନ ଗଲା ଏମିତି, 4 ମାସ 6 ମାସ ଏମିତି କଥା ହେଲା ପରେ ଚାଲିଲା ଧୀରେ ଧୀରେ। ମୋ ଫ୍ରେଣ୍ଡ ହିସାବରେ ମିଶୁଥିଲୁ, କଥା ହେଲୁ, ସବୁ କିଛି ଚାଲିଲା, ବାର ବାର ଦେଖା ସାକ୍ଷାତ ଏମିତି ସବୁ। ମୁଁ ଯେତେବେଳେ ଆମ ଘରକୁ ଯାଇଥିବି ଏଠି, ସେ ଆମ ଘର ପଟେ ଦେଇକି ଗାଡ଼ି ମାନେ ପୁରୀରୁ ଯିବେ ହେରି ଆମ ଗାଁକୁ ଦେଖିବାକୁ ପଳେଇଥିବେ।
ଦେଖିବାକୁ ପଳେଇଥିବେ।
ଏମିତି ରାତି ସାରା ଏମିତି କଥା ହୁଏ। ଏମିତି ଲଭ୍ ପାଇଁକା ବି ଘରୁ ମାଡ଼ ଖାଇଛି ମୁଁ। ରାତିରେ ସକାଳ ଭୋର ହେଇଯାଇଥିବ, ଗପି ଗପି ଗପି
ମାଡ଼ ଖାଇଥିବ, ଘର ଛାଡି ପଳେଇଥିବ, ତା ଦିଦି ଘରକୁ ଯାଇ ରହିବ ଘରେ ଝଗଡ଼ା କରିକି। ଆମ ଘରେ ବି ସେମିତି ସେତେବେଳେ ସେଇ ଟାଇମରେ 2017-18 ଟାଇମରେ ଲୋକଙ୍କର ମାଇଣ୍ଡରେ ଗୋଟେ କ'ଣ ନା ହଁ, ଏମିତି ମାନେ ଭଲ ପାଇବା ଠିକ ଅଛି, ଆମେ ସିନା ଜାଣୁଛେ, ସେମାନେ ହଁ ଗୋଟେ ଜାତି ପ୍ରଥା ଆମ ଘର ଲୋକ ମାନିଗଲେ, କିନ୍ତୁ ଆମର ଯୋଉ ବନ୍ଧୁବାନ୍ଧବ ସର୍କଲରେ ଯୋଉମାନେ ଥିଲେ।
ମୁଁ କହୁଛି ଆମର ଫନି ଟାଇମ୍।
ହଁ, ଫନି ଟାଇମରେ।
ଆମର ଯେତେବେଳେ ଲଭ୍ ହେଲା, ତାପରେ ମୁଁ ତାପରେ କହିଦେଲି ତାଙ୍କୁ, ହଁ ମାରିଦେଲି। ତାପରେ ଯେମିତି ଠିକ୍ ଠାକ୍ ଚାଲିବା କଥା ଚାଲିଥିଲା। ମୁଁ ଗପୁଥିଲି ଏମିତି, ଘରେ ତ ଲୁଚେଇକି ଭଲ ପାଏ ନା, ଘରେ ସାଙ୍ଗେ ସାଙ୍ଗେ ଥୋଡ଼ି ନା କିଏ ଜଣାନ୍ତି। ତ ଇଏ ମାନେ ପୁଅମାନେ ଅଛନ୍ତି, କହିବେ ଯେ ଦେଖିବା, ଲଭ୍ କରିବେ, ଏବେ ମ୍ୟାରେଜ ହବ କି ନାହିଁ ଦେଖିବା। କିନ୍ତୁ ମୁଁ ଆଙ୍କୁ ଯେତେ ଥର ପଚାରିଛି, କହିବେ ହଁ ମୁଁ ମ୍ୟାରେଜ କରିବି କୁହନ୍ତି, ହଁ ବୋଲି କୁହନ୍ତି, କିନ୍ତୁ ମାନେ ଦେଖିବା ଚାଖିବା ସେମିତି ସେ କଥା କେବେ ଉଠିନି। ହଁ, ମୁଁ ଭାବେ କି ହଁ ଆଙ୍କର ତ ଅଦର କାଷ୍ଟ, ମେ ବି ଫ୍ଲର୍ଟ କରିଥିବ କି। ଆଜିକାଲି ମାନେ କାଷ୍ଟକୁ ନେଇକି ପିଲାମାନେ ହଁ ମାରିଦିଅନ୍ତି, ପରେ ମନା କରନ୍ତି। ତମର ମୁଁ 100 ଥର ପଚାରେ, ତମର ରାଜି ହେବେ? ଠିକ ଅଛି, ହଁ ରାଜି ହେବେ।
ରାଜି ନହେଲେ ରାଜି କରିବା ହବ, ମୁଁ ତାକୁ କହିଛି, ମୁଁ କହିଲି ଯେମିତି ହଉ ବାହାଘର ହବା କଥା ହବ।
ସେ କହିଥିଲେ ତ କେବେ ତାଙ୍କ ମୋର ନାଁ ମୁଁ ଶୁଣିନି। ତ ତାପରେ ମୁଁ ଆମ ଘରେ ଯେତେବେଳେ ଭୋର ହେଇଯାଇଥିବ, ନୂଆ ନୂଆ ପ୍ରେମ ହେଇଥିବ, ଆମ ଭିତରେ ଗପା ଚାଲିଥିବ, ସବୁ ସ୍କୁଲ ଲାଇଫ କଥା ଗପ ଆଉ କଣ, ସେଇ ସ୍କୁଲ ଲାଇଫରେ କଣ ହେଇଥିଲା, ଏମିତି ହେଇଥିଲା, ସେ ହେଇଥିଲା। ଇଭିନ୍ ଯିଏ ଯୁଆଡ଼େ ଯାଏ ଜଣାନ୍ତି ଆମ ଭିତରେ। ମାନେ ଫାଷ୍ଟ ଫାଷ୍ଟ ତ ଇଏ ମତେ କୁଆଡ଼େ ଯିବାକୁ ମନା କରିନଥିବେ, କାହାକୁ ଯିଏ କୁଆଡ଼େ କଥା ହବାକୁ, କିନ୍ତୁ ଧୀରେ ଧୀରେ ଫାଷ୍ଟ କିଛି କହୁନଥିଲେ, ଫାଷ୍ଟ କିଛି କହୁନଥିଲେ।
ତାପରେ ମୁଁ ଛାଡିବିନି, ଧର କୁଆଡେ ଧର ଯିବାକୁ ଚାହିଁବ। ଫାଷ୍ଟ ମାନେ ଏ ମାସେ ଖଣ୍ଡେ।
ହଁ।
ମାସେ 2 ମାସ ଖଣ୍ଡେ ତ ତାପରେ ତ ମୁଁ କହିଲି ମାନେ କଣ?
ନା ନାଇଁ, ଯେତେବେଳେ ସେ ଜାଣିଲେ ଯେ ମୁଁ ତାଙ୍କୁ ଲଭ୍ କରିବା ଆରମ୍ଭ କଲିଣି, ତାପରଠୁ କଡ଼ନ ଆସିଗଲା। ଯେତେବେଳେ ନଥିଲା ସେ ପର୍ଯ୍ୟନ୍ତ କିଛି ଏମିତି କେମିତି କହିବେ, ହକ୍ ତ ନାହିଁ ନା।
ମୁଁ କହିନି ସେ ପର୍ଯ୍ୟନ୍ତ।
ତ ସେଇଥିପାଇଁ
ତାପରେ ଯେତେବେଳେ ଇଏ ଶୁଣିଦେଲା ପରେ ତାପରେ ମୁଁ ଏଥିରୁ କହିଲି, ମୁଁ କହିଲି ନାଇଁ, ତୋର ଯୁଆଡେ ଯିବାର ଥିବ, ତୁ ଭୁବନେଶ୍ୱରରୁ ଘରକୁ ଯା କି ଯୁଆଡେ ବି ଯା, ମାନେ ତୁ ଫର୍ମଟେ ପକେଇବାକୁ ଯା, ମେଡିକାଲ ଯା, ଯୁଆଡେ ଯା ମତେ କହିବୁ, ମୁଁ ତତେ ନେଇକି ଯିବି। ଆଉ ସେ ବି ମତେ କୁହେ, ଯିବାକୁ ଥିବ, ତାର ଯାହା ବି ଦରକାର ଥିବ ମତେ କହିବ, ମୁଁ ଯାଇ ପହଞ୍ଚିବି।
ନା, ଆଜି ପର୍ଯ୍ୟନ୍ତ
ସେ ମତେ ମନା କରେ, କହିବ ତମେ ଏତେ ବାଟ ପୁରୀରୁ ଆସିବ, ମତେ ନେଇକି ଯିବ, ଏଠି ମୋର ଏକ୍ଜାମ ପଡିଛି, ଗୋଟେ 40 କିଲୋମିଟର ଧରିକି ଯିବ।
ସତ କଥା ଗୋଟେ ପ୍ଲସ୍ ପଏଣ୍ଟ କହିବି, ମାନେ ସତ କଥା କହିବି, ମାନେ ମତେ ଭଲ ଲାଗେ ଏଇ କ୍ୱାଲିଟି। ମୋର ଯେତେ ବି ଏକ୍ଜାମ ଏଣ୍ଟ୍ରାନ୍ସ ଯାହା ବି ଦେବାକୁ ଯିଏ, ସିଏ ଅଫିସ ବନ୍ଦ କରିଦେବେ ପଛେ ମତେ ନେଇକି ଯିବେ। ଅଫିସ ମତେ ଏକଲା କେବେ ବି ଏକଲା କେବେ ବି ଛାଡିନାହାନ୍ତି, କେବେ ବି ନୁହଁ।
ୱାର୍କିଂ ଡେ ଥାଉ ଯାହା ଥାଉ।
ଯୁଆଡେ ମୁଁ ଯାଏ, ମାନେ
କେବଳ ଗୋଟିଏ ଥର ଏକଲା ଛାଡ଼ିଥିଲେ, ଆନ୍ଧ୍ର ଯାଇଥିଲେ ଏକ୍ଜାମ ଦବାକୁ।
ହଁ, ଆନ୍ଧ୍ର ଏତେ ବାଟ ଛୋଡନା ଯାଇପାରିବେ।
ସେଇଟା 3-4 ଦିନ ଗ୍ରୁପ ଯାଇଥିଲେ, ଝିଅ ପିଲାଙ୍କ ଗ୍ରୁପ ଯାଇଥିଲେ।
ସେଇଟା ଆମ ଗ୍ରୁପ, ଝିଅ ପିଲା ପୁଅ ପିଲା ସବୁ ନା ଏକ୍ଜାମ ଟା ବାହାରେ ହେଲେ ଆଉ କେମିତି ଯିବ ସେଇଟା ଛାଡ।
20-25 ଜଣ ଯାଇଥିଲେ ସାର୍ ନେଇକି। ସେଥିପାଇଁ ସେଇଠି ଯାଇନଥିଲେ, କିନ୍ତୁ ବାକି ଯୋଉଠି ବି ହେଇଛି ମୁଁ ଯାଏ।
ସେଠିକି ବି ସେ ଯିବା କଥା କହୁଥିଲେ।
ମୁଁ କହୁଥିଲି, ହଁ।
ଭାଇ, ସାର୍ ଭାର ଅଛନ୍ତି, ଆମ ଘରେ ବି ଜାଣିନାହାନ୍ତି, ତମେ ଗଲେ ପଛେ ତମେ
ତାପରେ ଏମାନେ ସବୁ ରହିବେ ଗୋଟେ ହଷ୍ଟେଲରେ ଯାଇ, ମୁଁ ଯାଇ ଗୋଟେ ହୋଟେଲରେ ଭଡା ନେଇ ରହିବି।
ହଁ, ତ ସେତେ ବାଟ ଯିବା କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
ତାପରେ ସବୁ ତ ଅଛି, ତମେ ଯିବା କଣ ଦରକାର? ହଁ, ତ ସେଟାକୁ ସେ ଜାଣିନଥିଲେ। ବାକି ଯୁଆଡେ ମୁଁ ଯାଇଛି ସେ ମୋ ସହିତ ମାନେ ଆଜ ଏ ମାନେ ପ୍ରୋଟେକ୍ଟର ହିସାବରେ, ଗାର୍ଡିଆନ ହିସାବରେ, ମାନେ ଏଭ୍ରିଥିଙ୍ଗ କେୟାରିଂ, ଲଭିଂ, ମତେ ସେଟା ହିଁ ଭଲ ଲାଗେ କି ମାନେ ସେ କେବେ ମନା ମୋ ଝଗଡା ବି ଇଭିନ୍ ଆମ ଭିତରେ ହେଇଥିବ, ମୁଁ ଯଦି କାଲି କହିଦେବି ମୋର ଏକ୍ଜାମ ଅଛି କାଲି, ସିଏ ready।
ସବୁ। ମେଡିକାଲ ଠୁ ଆରମ୍ଭ କରି ଯୁଆଡେ ବି ହଉ। ମୁଁ ସକାଳେ ଯାଇ ଠିଆ ହେଇଥିବି।
ମାନେ ଠିଆ ହେଇଥିବେ। ତ ସେ ମନା କରିବେନି ଯେ ଝଗଡା ହେଇଛି, ମୁଁ ଯାଇପାରିବିନି, ତୁ ତୋର ପଳା ଯେମିତି ଯାଉଛୁ।
ଟାଇମ୍ ଜାଣିକି ଠିଆ
କେବେ ତାଙ୍କ ମୁହଁରୁ ଓଲଟି ମୁଁ କୁହେ, ତମେ ଆସିବା ଦରକାର ନାହିଁ, ମୁଁ ମୋ ନିଜ କାମ ନିଜେ କରିଦେବି, ଏଇଟା ମୁଁ କୁହେ। ବଟ୍ ସିଏ ତାଙ୍କ ଆଡୁ କେବେ କହିନାହାନ୍ତି ଯେ ମାନେ ଝଗଡା ହେଇଥିବ, ମୁଁ ଯଦି କହିବି ଚାଲ, ମୁଁ ତ ଖାଲି ପଦେ ଫୋନ କରିବି, କାଲି ମୋର ଏକ୍ଜାମ ଅଛି, ଏତିକି କହିଦେବି, ସିଏ ମାନେ ମନା କରିବେନି ଯେ ନାଇଁ ମୁଁ ଯିବିନି, ସିଏ ରେଡି।
ନା, ମୋ ମାଇଣ୍ଡରେ ସବୁବେଳେ ଚାଲେ, ନାଇଁ ପିଲାଟା ଏକା ଯିବ ହଇରାଣ ହବ। ମାଇଣ୍ଡରେ ସବୁବେଳେ ଚାଲିଥିବ, ନା ନା ଏକା ଯିବ ହଇରାଣ ହବ, କୋଉଠି କଣ ଅସୁବିଧା ହବ, ନା ମୁଁ ଯିବି, ଝଗଡ଼ା ହେଇଛି ପରେ ସଲ୍ୟୁସନ୍ ହେଇଯିବ, ସଲ୍ଭ ହେଇଯିବ, ମୁଁ ଯାଇ ପହଞ୍ଚେ, ଯାହା ବି ହଉ ମୁଁ ଯିବି। ସେ ସେଇଟା ବି ମୋତେ ଭଲ ଲାଗେ। ତାପରେ ସେଇଟା ବି ଆଉ ଗୋଟେ ଜିନିଷ ଭଲ ଲାଗେ, ସେ ଯୁଆଡ଼େ ଯାଏ, ଯାହା ଯାହା ବି କରିବ ମୋତେ ପଚାରିବ, ଏଇଟା ଯିବି, ଏଠିକି ଯିବି, କ'ଣ କରିବି କ'ଣ ନାହିଁ, ସବୁ ବୁଝିବ, ସବୁ ବୁଝିକି କରେ, ସେଇଟା ମୋତେ ଭଲ ଲାଗେ। ହଁ, ତାପରେ ଏଥିରୁ ଆମ ଘରେ ଯେତେବେଳେ କିଛି ଦିନ ଗଲା ଜାଣିଲେ, ଆମ ଘରେ ଜାଣିଲା ପରେ ଠିକ୍ ଅଛି, କିଛି ମାଇଣ୍ଡରେ ନେଇନଥିଲେ। ତାପରେ ମୋ ଲାଇଫ୍ରେ ଗୋଟେ ଚେଞ୍ଜେସ୍ ଆସିଲା, ଯେଉଁ ଫନି ଟାଇମ୍ର କଥା ପଡ଼ିଥିଲା। ଫନି ଟାଇମ୍ରେ କ'ଣ, ଆମର ଜଣେ ରିଲେଟିଭ୍ ଥିଲେ, ଯିଏକି ଘରେ କହିଲେ ଆଉ ସିଏ ମୋତେ ନେଇକି, ତାଙ୍କର ବିଜନେସ୍ ଥିଲା, ଭଲ ବିଜନେସ୍ ଥିଲା।
ନା ନା, ମୁଁ କହୁଛି ଷ୍ଟୋରି। ଯେତେବେଳେ ମୁଁ ଆଙ୍କୁ ଲଭ୍ କଥା ହଁ ମାରିଦେଲି, ତାପରେ ମୁଁ ଆମ ଘରେ ଜାଣିଲେ ଏ ବିଷୟରେ। ଦେଖ, ସେତେବେଳେ ସବୁ ଗିଫ୍ଟ ବଗେରା ଦିଅନ୍ତି, କିନ୍ତୁ ତାଙ୍କୁ ମୁଁ କଣ ଗିଫ୍ଟ ଦେଇଛି ଦେଖଉଛି।
ଗିଫ୍ଟ ସବୁ ବହୁତ ସାରା ଗିଫ୍ଟ ଅଛି।
ଫାଷ୍ଟ ମୋ gift ମୋ ଘରେ।
ଏ ବ୍ୟାଗଟା ଦେଖିପାରୁଥିବେ, ବ୍ୟାଗଟା ବି ସେବେର କେମିତି ମଇଳା ହେଇଛି। ବହୁତ ପୁରୁଣା ବ୍ୟାଗ।
ମୋ ଗିଫ୍ଟ ବି ମୋ ଗିଫ୍ଟ ବି ମୋ ଘରେ ଅଛି, ତ ଆପଣମାନେ ଦେଖିପାରୁଥିବେ ବ୍ୟାଗରେ ମୁଁ ତାଙ୍କୁ କଣ କଣ ଗିଫ୍ଟ ଦେଇଛି, ସେଟା ସେ ଦେଖିବେ।
ମଇଳା ହେଇଛି ବ୍ୟାଗ।
ଏତେ ବି କିଛି ସେତେବେଳେ ଦେଖ ପଇସା ନଥିବ।
ଜରିରେ ସବୁ ପଶିଛି।
ସେତେବେଳେ ପଇସା ନଥିବ, ସେଭିଂ ଘରୁ ପଇସା ଆଣିକି ସେଭିଂ କରିକି ଦିଆହଉଥିବ।
ଗିଫ୍ଟ ଜରି ବି ଦେଖନ୍ତୁ ସେମିତି ଅଛି ସାଇତା ହେଇକିରି।
ଦେଖ, ମୁଁ ତାଙ୍କୁ କଣ କଣ ଗିଫ୍ଟ ଦେଇଛି।
ମୁଁ କାଢିକି ଦେଖଉଛି ଗୋଟେ ଗୋଟେ କରି।
ୱାଓ, ମୁଁ ଆକୁ ଦେଇଥିଲି।
ଖାତାରେ।
ସିରିୟସଲି ମୋର ମନେ ବି ନାହିଁ ୟାର। ମାନେ ମୁଁ ତାକୁ ଦେଖ, ଏଇଟା ତା ଉପରଟା।
ମୁଁ ସେମିତି ଟି ସାର୍ଟ ବି ରଖିଛି, ଏପର୍ଯ୍ୟନ୍ତ ପିନ୍ଧିନି।
ଭାଇ!
2017 ମସିହାର ଟି ସାର୍ଟ ଦେଖିପାରୁଥିବେ।
ଖୋଲ, ମୁଁ ପିନ୍ଧିଦେବି ଏବେ।
ସେମିତି ଚଷମାଟା ବି ଅଛି ରେ।
ଦବା। ଭାଇ, ମୁଁ ବି ଚଷମା ଦେଇଥିଲି।
ଭାଇ, ଚଷମା ବି ଅଛି ସେତେବେଳଠୁ, ଏପର୍ଯ୍ୟନ୍ତ ମୁଁ ପିନ୍ଧିନି, ସେମିତି ସାଇତିକି ରଖିଛି ତାକୁ।
କାଢି ଦଉନ, କାଇଁ ରଖିଛ? ଏବେ ତ ବାହାଘର ହେଇଗଲାଣି।
ୟା ପଛରେ ସବୁ ଲେଖା ହେଇଛି, ଦେଖିପାରୁଥିବେ।
ଏବେ ତ ବାହାଘର ହେଇଗଲାଣି, କାଢି ଦଉନ।
ରହିଥା। ହାପି ବାର୍ଥଡେ ଜ୍ୟୋତି ଲେଖା ହେଇଛି ଏଠି ଦେଖନ୍ତୁ, ପୁରା ଲେଖା ହେଇଛି, କେମିତି ଲଭ୍ ସାଇରି ଲେଖା ହେଇଛି। ହେଲା।
ଦେଖି କଣ ମୁଁ ଉପରେ କଣ ଲାଗି ମତେ ହସ ଲାଗୁଛି ମୁଁ ଏବେ।
ଟି ସାର୍ଟଟା ଦେଖିଲେ, ଏ ଟି ସାର୍ଟ ସେମିତି ଥୁଆ ହେଇଛି, ଫିମ୍ପି ଲାଗିଯିବଣି ମେ ବି। ଭାଇ ଦେଖ, ଟି ସାର୍ଟ ସେତେବେଳର।
ମୁଁ କାଢିଦେ, ମୁଁ ପିନ୍ଧିବି।
ପିନ୍ଧିବୁ। ଟି ସାର୍ଟ ସେମିତି ଅଛି ହେଲା। ଏ ଟି ସାର୍ଟ ସେମିତି ରଖା ହେଇଛି 2017 ମସିହାରେ ଏଇଟା।
ବଢିଆ ହେଇଛି ତ। ମାନେ ସେତେବେଳେ ମୁଁ ତାକୁ ଏତେ ସୁନ୍ଦର ଜିନିଷଟେ ଦେଇଥିଲି।
ଆଉ ଗୋଟେ ବି ଦେଇଥିଲ ଫାଷ୍ଟ ବାର୍ଥଡେରେ।
ହଉ। ଏଇଟା କଣ ସେକେଣ୍ଡ?
ଆଉ ଗୋଟେ ଯୋଉଟା ଦେଇଥିଲ ସିଏ ବି ସେମିତି ଅଛି। ଏଇଟା ସେକେଣ୍ଡ ର, ଏଇଟା ସେକେଣ୍ଡ ବାର୍ଥଡେ।
ଏଇଟା
ଏ ଭାଇ ଦେଖ, ପୁଅ ପିଲାଙ୍କ ଟି ସାର୍ଟ ଆସିଛି, କୋଉ ଖୋଳରେ ପଶିଛି ଦେଖ, ପେଟି ମୋଡି ହେଇଗଲାଣି। ଏ ଭାଇ, ଏଇଟା ତ ଫିମ୍ପି ଲାଗିଗଲାଣି ବୋଧେ।
ଓ, ଏଇଟା ତମେ ପିନ୍ଧିକି ସେ ଯୋଉ ଗାଡିରେ ଫଟୋ ଉଠେଇଥିଲ?
ଏଇ ଟି ସାର୍ଟ ଟା ଏଇଟା ମୁଁ ଗୋଟେ ଥର ପିନ୍ଧିଥିଲି। ହଁ, ଗୋଟିଏ ଥର ପିନ୍ଧିଛି, ତାକୁ ସେମିତି ରଖା ହେଇଛି।
ଓ, ଏଇ ଟି ସାର୍ଟ ଟା ମୁଁ ତାଙ୍କୁ ଦେଇଥିଲି ଦି ତିନିଟା ଟି ସାର୍ଟ ସେତେବେଳେ ଏଇ ତ ଟି ସାର୍ଟ ଏଇଗୁଡା ସବୁ ଦିଆଯାଏ ଆଉ ଦେଖି ସେଟା ମେନ୍ଟା?
ଏଇ ଟି-shirt ବି ସେମିତି ଅଛି। ଏଇ ଟି ସାର୍ଟ ଟା ବି ସେମିତି ଅଛି। ଏଇଟା ମୁଁ ଦେଖିପାରିବେ, ମୁଁ ଫଟୋଟା ଟ୍ୟାଗ କରିଦେବୁ। ଏ ଫଟୋ ଆମେ ଦି ଜଣ ଠିଆ ହେଇଛୁ ଗୋଟେ କାର ସାଇଡରେ। ମୁଁ ଏଇଟା ଗୋଟିଏ ଥର ପିନ୍ଧିଥିଲି ସେଇ 2017 ମସିହାରେ, ଏଇଟା ସେମିତି ରଖିଛି।
ଆଉ ମୋର ତ ମତେ ବି ସେ ଯାହା ଦେଇଥିଲେ, ମୋର ଗୋଟେ ଅଛି ଟ୍ରଙ୍କରେ, ମୁଁ ଯେତେବେଳେ ଗାଁକୁ ଯିବି ସେଟା ଆପଣଙ୍କ ସହ ସେୟାର କରିବି। ତ ଏଇଟା ଟି ସାର୍ଟ ଏଇଟା।
ଆଉ ଗୋଟେ ଥିଲା ତାପରେ ଏଇଟା ଆମର ଗୋଟେ, ମୋର ସେତେବେଳେ ମୋବାଇଲ ଥିଲା, କଭର ମତେ ଗିଫ୍ଟ ହେଇଥିଲା। ମୋବାଇଲ କୁଆଡେ ଗଲାଣି, କିନ୍ତୁ କଭର ଅଛି। ହାତ ଆମ ଫଟୋ ସବୁ ଅଛି।
ପକେଇ ନଥିଲ? ଓ, ଏଥିରେ ଆମ ହାତ ଆଉ ପାଦ।
ହାତ ସବୁ ଫଟୋ ଅଛି,
ମୁହଁ ତ ଦେଖଉନଥିଲୁ ସେତେବେଳେ।
ନା, ସବୁ ହାତ ଗୋଡ ଏସବୁ ଫଟୋ। ମୋବାଇଲ କୁଆଡେ ଗଲାଣି। ଏଇଟା ଏମଆଇ ର ମୋବାଇଲଟା ଥିଲା ସେତେବେଳେ। ମୋବାଇଲ cover।
କାଇଁ କାଇଁ ଦେଇଥିଲି ତମକୁ?
ତାପରେ ଏଇଟା ଗୋଟେ ଆମର ଲଭ୍ ର ଦେଖିପାରୁଥିବେ। ଏଇଟା କୋଉ ଇୟର ଲେଖା ହେଇଛି?
Sweet heart.
Sweet heart.
ଓ ମାଇ ଗଡ୍!
ୟା ଦେହରେ ବି ବଢିଆ ବଢିଆ ଡିଜାଇନ ଥିବ।
ସେତେବେଳକୁ ମୁଁ ତତେ ଲଭ୍ you କହିନଥିଲି।
ଏଇଟା ମୋ ହାପି ବାର୍ଥଡେ।
କିନ୍ତୁ ସିମ୍ପଟମ ଦଉଥିଲି ଏଇ କାର୍ଡ ଫାର୍ଡ ଦେଇକି, କିନ୍ତୁ ମୁଁ କହିନଥିଲି I love you.
ଲେଖା ହେଇଛି ଓପନ ୱିଥ୍ ସ୍ମାଇଲ। ହେଲା, ଓପନ ୱିଥ୍ ସ୍ମାଇଲ। ଦେଖିବା, ଓପନ ୱିଥ୍ ସ୍ମାଇଲ କରିବା। ଅଠା ବି ଲାଗିଛି, ଏପର୍ଯ୍ୟନ୍ତ ଛଡିଆ ହେଇନି।
ମାନେ ଛଡେଇ ନାହାନ୍ତି?
ନାଇଁ, ମୁଁ ଛଡେଇ ଦେଖିଥିଲି, ତାପରେ ପୁଣି ଅଠା ଲଗେଇକି ରଖିଦେଇଛି ତାକୁ।
ତା ଭିତରୁ ବାହାରିଲା
देख रहे हो बंदे का प्यार।
ତା ଭିତରୁ ବାହାରିଲା ମୋ ଫଟୋ। ଭାଇ, ଅଠା ଫଟା ସବୁ ଲାଗିକି ରହିଯାଇଛି।
ପୁରୁଣା ହେଲାଣି ନା, 2017-18 ମସିହାର।
ଦେଖ ମୋ ଫଟୋ ଏଇଠି ଦେଖ, ଦେଖିପାରୁଥିବେ କାରରେ ଠିଆ ହେଇଛି।
ସେତେବେଳେ ଆକ୍ଚୁଆଲି ମୁଁ ମାନେ ଲଭ୍ you ବି କହିନଥିଲି।
ଫଟୋ ଲାଗିଛି।
ମୁଁ ଖାଲି ତାଙ୍କୁ ଏମିତି ହିଣ୍ଟ ଦେଇଥିଲି, hint, open with smile, sweetheart ବା ଏମିତି ଖାଲି ଦେଇକି ଦେଇଥିଲି। ମାନେ ମନ ଭିତରେ ଥିଲା, କିନ୍ତୁ ମୁଁ ଏକ୍ସପ୍ରେସ କରିନଥିଲି, ମାନେ ଜଣଉନଥିଲି।
ଜଣେଇ ନଥିଲ। ଏଇଟା ଗୋଟେ ଗଲା, ସେଇଟା ଦେଖଉନ ଖୋଲିକି।
ଏଇଟା ବି ଗୋଟେ ମୁଁ ହାତରେ ବନେଇଛି, ନିଜ ହାତରେ। ସେ ହଷ୍ଟେଲରେ ରହିଲା ବେଳେ ନିଜ ହାତରେ ବନେଇଥିଲି।
ସେଇଟା ନିଜ ହାତରେ ସେ ବନେଇ ଖାତାରେ ଗୋଟେ ବନେଇକି ଦେଇଥିଲେ।
ଦେଖ ଏଇଠି ଦେଖ, ମୁଁ ନିଜ ହାତରେ ଏଇଟା ବନେଇଥିଲି। ବଢିଆ ହେଇଛି ନା?
ତା ଭିତରେ ବି ସବୁ ଅଛି।
ସିରିୟସଲି, ମୁଁ ଏମିତି ନିଜ ହାତରେ ମାନେ ମୁଁ ନିଜେ ବିଲିଭ କରିପାରୁନି।
ତା ଭିତରେ ଫଟୋ ଫଟୋ ଥିବ ଦେଖ।
ଦେଖ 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 ଦେଖ, ୱାଓ, ଏଥିରେ କଣ ଲେଖା ହେଇଛି ଦେଖ।
ଭାଇ, ଚକୋଲେଟ ସେଇ ଟାଇମରେ ବି ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ସବୁ ତରଳି ଗଲାଣି। ସେ ଟାଇମର ଚକୋଲେଟ ଜରି ଦେଖନ୍ତୁ। ଏଇ ଦେଖେ, କ୍ରିମ ଫିଲ୍ସ।
ଏଇଟା ବେଳକୁ ମୁଁ ତାଙ୍କୁ ଏଇଟା ଆକ୍ଚୁଆଲି ମୋ ହାତ ତିଆରିଟା ସେକେଣ୍ଡ ଥର ପାଇଁ କରିଥିଲି।
ଚକୋଲେଟ ମତେ ଦେଇଥିଲା, ସେ ଚକୋଲେଟ ବି ମୁଁ ସାଇତିକି
ଫାଷ୍ଟ ସେଇଟା ଏଇଟା ସେକେଣ୍ଡ।
କପିକୋ ଏଟା ସବୁ ତରଳି ଗଲାଣି, କିଛି ନାହିଁ ୟା ଭିତରେ।
ଏଇଟାରେ I love you ଲେଖା ହେଇଛି, ମୁଁ ଯେତେବେଳେ ଦେଇଥିଲି ସେକେଣ୍ଡ।
ଏ ସବୁ ମେଲ୍ଟ ହେଇଗଲାଣି ଜରିରେ। ଚକୋଲେଟ ବି ରଖା ହେଇଛି। ଆଉ ଏଇଟା ଗୋଟେ କ'ଣ ପର୍ସ। ଏଟାରେ ମତେ ଗୋଟେ ବ୍ରେସଲେଟ୍ ଦେଇଥିଲା, ମୁଁ ସେ ପର୍ସ ଏପର୍ଯ୍ୟନ୍ତ ସାଇଡିକି ରଖିଛି। ବ୍ରେସଲେଟ୍ ଦେଇଥିଲା। ଏଇ ଗିଫ୍ଟଟା ତ ମୁଁ ଖୋଲିନି।
କଣ ଦେଇଥିଲି ସେଥିରେ?
କ'ଣ ଗୋଟେ ଦେଇଥିଲା, ମୁଁ କିନ୍ତୁ ଖୋଲିନି, ରଖିଦେଇଥିଲି ତାକୁ।
ଏଥିରେ ବି ସବୁ ଲଭ୍ ଫଭ୍ ଲେଖା ହେଇଛି। ଏଇଟା ମାନେ କଣ କହିଲ, ମୁଁ ପରେ ଦେଇଛି, ମାନେ love ଯେତେବେଳେ କହିଲି ସେତେବେଳେ ଦେଇଛି ଏଇଟା।
Handle with care. ଏଇଟା ମୁଁ ରଖିଦେଇଥିଲି। ମୁଁ କହିଲି ପରେ ଏଇଟା ମୋ ବାହାଘର ପରେ ଖୋଲିବି ବୋଲି ରଖିଥିଲି, ଆଉ ଏବେ ଖୋଲିଲି।
ମୁଁ ଆକୁ ଜୁମ୍ କରି ପକେଇଦେବି।
ଏଇଟା ବି ମତେ ସେଇ 2019 ମସିହାରେ ଏଇଟା ଦେଇଥିଲେ ସେ।
କଣ ଥିଲା ଦେଖେ।
କ'ଣ ଗୋଟେ ପ୍ଲେଟ୍ ଟାଇପ୍ର ଦେଇଥିଲା, କହିଲେ ଘର ସଜେଇବ। ମୁଁ କହିଲି ନା, ଏଇଟା ତମେ ବାହା ହେଇକି ଯେତେବେଳେ ଆସିବ ଆମେ ଘର ସଜେଇବା।
ଓହୋ, ଏଇଟା ମୁଁ ଦେଇଥିଲି ନା?
ହେଲା।
କଇଁଚଟା।
କଇଁଚଟା ଦେଇଥିଲ।
ଆଉ ବଢିଆ ହେଲା ଆଉ।
ଆମେ ରଖିବେ ବୋଲି ଖୋଜୁଥିଲେ। ଏଇଟା ବି ବଢିଆ ଗିଫ୍ଟ ଦେଇଥିଲେ।
ଓ, ଏଇଟା ଆମ ଘରେ ଥୁଆ ହବ।
ବାଉଲ ସହିତ। ମୁଁ କହିଥିଲି ଏଇଟା ବାହାଘର ଆସିଲେ, ବାହାଘର ପରେ ଆମେ ଏଇଟା ସଜେଇବା ରୁମରେ।
ସେଇଠି ଥୋଇଦିଅ।
ଏଇଟା ଏବେ ଖୋଲିଲି ଆପଣମାନଙ୍କ ସାମ୍ନାରେ। ଆଉ କଣ ଥିଲା?
ଏଇଟା ଦେଖଉନ, ଏଥିରେ କଣ କଣ ଅଛି?
ଦେଇ ତା ଭିତରେ କଣ ଫଟୋ ଅଛି?
ହଁ, ଏଇଟା କଣ ଭିଡିଓ ବା ଏଇଟା?
ହଁ।
ମୁଁ ନିଜ ହାତରେ ସେଇଟା ବନେଇଛି।
ଏଇଟା ହାତରେ ବନେଇଥିଲେ ଲଭ୍ ହେଲା। ଏଇଟା ବନେଇ ହେଇଛି ଲଭ୍ you.
love You.
ହେଲା।
ମାନେ ଏଇଟା ମୁଁ କହିସାରିଥିଲି, ମାନେ ଏଇଟା ବୋଧେ ସେକେଣ୍ଡ ଇୟର ମାନେ ବର୍ଷରେ କହିଛି ବୋଧେ।
I Love you.
ଏଇଟା ବି I love you. ଓ, ଏମିତି ଖୋଲା, ଏମିତି ବନ୍ଦ ଥିଲା, ଏମିତି ଖୋଲା।
ଖୋଲା। ଖୋଲା ହବ।
ମାନେ ମୁଁ ନିଜ ହାତରେ ଏଇଟା ବନେଇଛି, ଭଲ ହେଇନି?
ବହୁତ ହି ବଢିଆ ହେଇଛି।
ଏପଟେ ବା ଅଛି, ପଛରେ ହେଇଛି, ପଛଟା ଦେଖେଇନ।
ଦେଖୁନ, କାଇଁ ପଛଟା କଣ ଦେଖଉନ?
ଦେଖ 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 ଦେଖ।
ଏ ଚକାଟା ଖସିଗଲା। ଏଇଟା ବି ମତେ ଦେଇଥିଲେ, ଏଇଟା ବି ସେମିତି ରଖା ହେଇଛି। ଏଇଟା ଏବେ ସଜେଇଦେବା, ଚକାଟା ଖସିଗଲା।
ସମ୍ ମେମୋରି।
ଆଉ ଗୋଟେ କଥା କହିବି। ହଁ।
ସମ୍ ମେମୋରି ଦେଖ, ଆମ ହାତ।
ଏଇଟା ଆମ ହାତ ଫଟୋଟା।
ମାନେ ସେତେବେଳେ ତ ମୁହଁ ଦେଖାଉନଥିଲେ, ହାତ ଦେଇଛି।
ସେତେବେଳେ। ବହୁତ ପୁରୁଣା ଫଟୋ।
ହେଇଛି।
ଆଉ ଗୋଟେ ଜିନିଷ କହିବି, ଆଉ ବହୁତ ସାରା ଗିଫ୍ଟ ଥିଲା ଏଇ ଫନି ଟାଇମ୍ର ଯୋଉ କେସ୍ ହେଲା ସେ ଟାଇମ୍ରେ। ଏ ତ ଲଭ୍ର କିଛି ମେମୋରି ଦେଖିଲେ, ବହୁତ ସାରା ଆଉ କିଛି ଫଟୋ ଫଟୋ ଏମିତି ସବୁ ଥିଲା। ସେ ଟାଇମ୍ରେ ଆମର ଫ୍ୟାମିଲିର କିଛି ରିଲେଟିଭ୍ ଆସିଲେ, ମୁଁ ତାଙ୍କ କଥାଟା କହିଦଉଛି।
ର ର ର ର ର। ଏ କଣ ଏଇଟା ଏମିତି ହେଇଯାଇଛି?
ଲାଗିଯାଇଛି, ବହୁତ ଦିନ ହେଲାଣି ରହିଗଲାଣି ନା।
ମୁଁ ତାଙ୍କୁ ଏଇ ମୁଦିଟା ବି ଦେଇଥିଲି।
ମୁଦି, ହଁ।
ଏଇ ଯୋଉ ଫଟୋରେ ମୁଦି ନୁହଁ, ମୁଁ ତାକୁ ପିନ୍ଧେଇ ଦେଇଥିଲି ଏନଗେଜମେଣ୍ଟ ରୂପାଟା।
Ring ଦେଇଥିଲେ। ତାକୁ ରଖ, ଷ୍ଟୋରିଟା କଣ୍ଟିନ୍ୟୁ କରିଦବା।
ନାଇଁ ତ, ଏଇଟା ସରୁ, ପାର୍ଟ ଟୁ କରିବା।
ଆଉ ଅଛି?
କଣ ଅଛି, ମୁଁ ତ ଦେଖୁଛି।
ସେତିକି ଥିବ।
ଆଉ ନାଇଁ?
ନା।
ସରିଗଲା ଏତିକି ମେମୋରି।
ନା ନା, ଆଉ ଥିଲା ନା, ଆଉ ଅଛି ଯେ, ତାକୁ କାଢିଆ ଇଏରେ।
କାରଣ ଏଥିରେ ବି ଦେଖ ହେଇଛି, ଲେଖା ହେଇଛି। ଏଥିରେ କଣ ଲେଖା ହେଇଛି ଭାଇ ଦେଖେ। ମୁଁ ଷ୍ଟୋରି ଲେଖିଛି, ପଢ।
ରହିଥା।
ମାନେ ଷ୍ଟୁଆର୍ଟ।
ରହିଥା ରହିଥା। ସେ କଟ୍ ରହିବ।
ମୁଁ ତମକୁ ଷ୍ଟୁଆର୍ଟ ଡାକୁଥିଲି ନା?
ସେତେବେଳେ ନାଁ ଦେଇଥିଲା ଷ୍ଟୁଆର୍ଟ।
ଷ୍ଟୁଆର୍ଟ। ମୁଁ ପୁଣି ଗୋଟେ ନିଜେ ଆଙ୍କିଛି ମୂଷା।
ଷ୍ଟୁଆର୍ଟ ଦେଇଥିଲା। ମୂଷା। ନିଜେ ଚିତ୍ର ଆଙ୍କିଛି। ଏଥିରେ ପୁଣି ଲେଖା ହେଇଛି ଷ୍ଟୋରି ସବୁ, ମାନେ ଆମ ଲଭ୍ ର ସବୁ ଲେଖା ହେଇକି ଦିଆହେଇଛି।
ପଢିଲା, କଣ ଲେଖିଛି ମୁଁ?
ପଢିବି। ଡିଅର ଷ୍ଟୁଆର୍ଟ, ମୁଁ ଜାଣିଛି ତମେ ମତେ ବହୁତ ଭଲ, ବହୁତ ଭଲ ପିଲା।
ମୋ ଚିଠି ପଢନି, ଥାଉ।
ଆଟିଚ୍ୟୁଡ, ବିହେଭିୟର ସବୁ ଭଲ। ତମର ସବୁ ଗୁଣ ଭଲ ବୋଲି ତ କହିପାରିବିନି, ତଥାପି କେତେ ଗୁଣ ଭଲ ଆଉ କେତେ ଗୁଣ ଖରାପ ମଧ୍ୟ ଅଛି। ସମସ୍ତଙ୍କର ସବୁ ଗୁଣ ବି ଭଲ ହେଇପାରିବନି। ତେଣୁ ମୋର ତ କିଛି ଗୁଣ ଭଲ ନାହିଁ, ମୁଁ ଜାଣେ।
ମୋ ଚିଠି।
ଛାଡ଼ ଏସବୁ, ବାସ୍ ତମ ପିଲା ହିସାବରେ ଗୋଟେ ଭଲ ପିଲା। ପ୍ରଥମ ଥର ଯେତେବେଳେ ମୁଁ ତମକୁ ଦେଖିଲି, ତମ ପାଇଁ ମୋର କିଛି ବି ଫିଲିଂ ନଥିଲା। ଦ୍ୱିତୀୟ ଥର ବି ନଥିଲା। ହଁ, ଏମିତି କେତେ ଥର ଦେଖା ହେଲା ପରେ ତମେ ମୋତେ ଲାଇକ୍ କର ଶୁଣିଲା ପରେ ତମ ବିଷୟରେ ଶୁଣିଲି, ଜାଣିଲି, ମିଶିଲି। ତାପରେ ତମେ ମୋତେ ବି ବହୁତ ଭଲ ଲାଗିଲ। ତମ ପାଇଁ ଟିକେ ଟିକେ ଲଭ୍ ଫିଲ୍ ଆସିଲା। ବଟ୍ ମୋର ସବୁ ସିଚୁଏସନ୍ ତମେ ଜାଣିଛ, ସେଥିପାଇଁ ଗଳି ପଡ଼ିଲା। ସେଥିପାଇଁ
ମୁଁ ଆଉ ପଢନି, ମତେ ଲାଜ ଲାଗୁଛି।
ମୁଁ ଏଥିରେ ପଶିବାକୁ ଚାହୁଁନଥିଲି। ହେଲେ ସେ ସମୟରେ ଏମିତି କିଛି ଘଟିଲା ଯେ ମୁଁ ଏ ଲଭ୍ରେ ପୁଣି ପଶିଗଲି। ଭାବିଲି ସବୁ ଠିକ୍ ହୋଇଯିବ। ଏପର୍ଯ୍ୟନ୍ତ ବି କିଛି ଠିକ୍ ହେଇପାରୁନାହିଁ। ମୁଁ ଜାଣିନି ଫ୍ୟୁଚରରେ କ'ଣ ହବ। ତଥାପି ମୁଁ ଚାହୁଁଛି, ମୁଁ କ'ଣ ହେଲା, ମୁଁ ଜାଣିନି ମୁଁ ତମ ସହ କେମିତି ରହିବି। ତଥାପି ମୁଁ ଚାହେଁ ତମ ସହ ଯେତିକି ଦିନ ରହିବି ହାପି ରହିବାକୁ, ଖୁସି ବାସି ମସ୍ତି, ଲଭ୍ ଓନ୍ଲି ଲଭ୍ରେ ରହିବାକୁ। ମାନେ ତମେ ଆଉ ମୁଁ, ଆମ ଭିତରେ ଆଉ କେହି ବି ନଥିବେ। ମୁଁ ଚାହେଁନି ମୋତେ ତମକୁ ସେତିକି ଲଭ୍ ହବାକୁ, because ଯଦି ମୁଁ ଲଭ୍ କରିବି ତମକୁ, ଇରିଟେଟ୍ ଲାଗିବ ତମକୁ।
ମୁଁ ହ୍ୟାଣ୍ଡ ରାଇଟିଂ ଟା ଦେଖେଇବି।
କାହିଁକି ଜାଣିଛ?
ଆକ୍ଚୁଆଲି
କାହିଁକି ନା ମୁଁ ଚାହେଁ ମୁଁ ଯାହାକୁ ଲଭ୍ କରିବି, ସେ ଓନ୍ଲି ମୋ ପାଖରେ ରହିବ, ମୋତେ ଟାଇମ୍ ଦେବ, ମୋତେ ଭଲ ପାଇବ, ମାନେ ମୋତେ ଇଗ୍ନୋର କରୁନଥିବ, ଯୋଉଟା ଫ୍ୟୁଚର ପାଇଁ ପ୍ରୋବ୍ଲେମ୍। ସୋ ମୁଁ ଆଉ ହାର୍ଟଲି ଲଭ୍ ତ ମୁଁ କହିପାରୁନି।
ହାର୍ଟରେ ଲଭ୍ କରିବାକୁ ଚାହୁଁନି।
ହଁ, ହାର୍ଟଲି ଲଭ୍ କରିବାକୁ ଚାହୁଁନି, ନହେଲେ ଏସବୁ ପ୍ରୋବ୍ଲେମ୍ ହବ, ହେଲେ ବହୁତ କଷ୍ଟ ଲାଗିବ, କାନ୍ଦ ଲାଗିବ। ତେଣୁ ମୁଁ ଚାହେଁନି। ଏତିକି ଲେଖିବାକୁ ଚାହୁଁଛି। ବହୁତ କିଛି ଅଛି, ଲେଖିଲେ ସରିବନି। ମୁଁ ଏତିକିରେ ସାରି ଦେଉଛି। ଭଲ ଲାଗିଲେ ରହିବ, ନହେଲେ ଚିରିକି ଫିଙ୍ଗିଦେବ। ଲେଖିବା ଭୁଲ ଥିଲେ ରାଗିବନି ପ୍ଲିଜ୍।
ଏଇଟା ମୋ ଚିଠି ତାଙ୍କ ପାଇଁ।
ଚିଠି ଦିଆହେଇଥିଲା, ବହୁତ ବଡ ଚିଠି।
ଦେଇଥିଲି ଯେତେବେଳେ।
ଏସବୁ ତିଆରି କଲା ବେଳେ ଘରେ ମାଡ଼ ଖାଇଥିଲା।
ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର।
ଘରେ ମାଡ଼ ଖାଇଥିଲୁ ନା? ତିଆରି କଲାବେଳେ?
ନା, ଏଇଟା ହଁ, ଏଇ ସବୁ ମୁଁ ଆଉ ସବୁ ଫଟୋ ମୋ ଭାଇ ମୋ ଭାଇ ନେଇକି ମୋ ମମି କି ଦେଖେଇଦେଲା।
କବାଟ ଦେଇକି ଲୁଚେଇକି ତିଆରି କରୁଥିଲା।
ତାପରେ ମୋ ମମି ସବୁ ମାନେ ଫୋପଡ଼ା ଫିଙ୍ଗା କରିକି ସବୁ ଭାଙ୍ଗିଗଲା କପ୍ କପ୍। ସେତେବେଳେ ସବୁ ରାଗନ୍ତି କି ମାନେ ଲଭ୍ ହବ ଗୋଟା ମାନେ ଭଲ ଲାଗେନି ଫ୍ୟାମିଲି ମେମ୍ବରକୁ।
ସବୁ ଗିଫ୍ଟ, ହଁ।
ତାପରେ ବି କାଷ୍ଟ ଅଲଗା ଥିଲା। ତାପରେ ପୁରୀ ପିଲା, ପୁରୀରେ କଣ ସବୁ ମାନେ ଥାନ୍ତି ଟିକେ ଗୁଣ୍ଡା ଗର୍ଦି ଥିଲା, ତ ଭାବନ୍ତି ସମସ୍ତେ ବାଳୁଙ୍ଗା ହେଇଥିବେ, ହଁ।
ବାଳୁଙ୍ଗା ହେଇଥିବେ, କଣ
ତ କିଛି ସେମିତି ନେଗେଟିଭ ମାଇଣ୍ଡ ଥିଲା ଘର ଲୋକଙ୍କର। ବଟ୍ ମୋ ଚିଠି ଦେଖ, ମୋ ଚିଠି ମତେ ଏବେ ପଢିଲେ ହସ ଲାଗୁଛି, କାହିଁକି ମୁଁ ଏମିତି ଲେଖିବାରେ ପ୍ରେମରେ ଆସେ ମାଇଣ୍ଡକୁ ନା। ମୁଁ ବି ଭାବେନି ଯେ କେତେ କଣ ଲେଖିଛି ମୁଁ, ଦେଖୁନ। जिंदगी में आपकी अहमियत हम आपको बता नहीं सकते, दिल में आपकी जगह हम आपको दिखा नहीं सकते, कुछ रिश्ता बहुत अनमोल है, इसलिए हम बता नहीं सकते।
ଏ ସବୁ ଦେଖା ହେଇକି ଲେଖା ହେଇଛି ସବୁ ସାଇରି। दिखा नहीं सकते। अनमोल है,
ଓହୋ ଓହୋ, କହୁନ ତ। ଆଉ ଗୋଟେ ଆଉ ଗୋଟେ କଣ ଏଇଠି ଅଛି ଏଇଟା।
ବାह, ବାह, ବାह। ସେଠି ନାହିଁ, ଲିଭି ହେଇଛି, ସେପଟେ ଅଛି। काश एक दिन
काश एक दिन ऐसा भी आए, हम तेरी बाहों में समा जाए।
समा जाए।
अब तो समा जाए ना।
ओ सॉरी सॉरी। फिर सिर्फ
सिर्फ हम और तुम, हम और तुम हो और वक्त वक्त ही ठहर जाए।
तुम हो और ठहर जाए।
आय, आय।
वाह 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 वाह!
फिर लिखा था।
अति सुंदर। हंसते हुए तुझको जब भी देखता हूँ
हंसते हुए हंसते हुए तुझको जब भी देखता हूँ मैं
मेरी, हाँ, मैं तुझे दुनिया ना, ना।
मैं तुझे दुनिया है मेरी यहाँ।
मैं तेरी दुनिया हूँ।
मैं तेरी दुनिया ना ना।
मेरी तू ही दुनिया है।
हाँ, मैं तू ही दुनिया है मेरी सोचती हूँ।
ମାନେ ଲିଭିଗଲାଣି ତ ଲେଖା ଗୁଡା।
अच्छा, से कौन भी गड़बड़ कुछ भी लिखा हो, ଛାଡ଼।
ହଉ।
कुछ तो मेंबर था, कुछ तो चिट्ठी था।
ଆଉ ବାକି କିଛିଟା ଥିଲା, ସେଇଟା ଆମେ କହୁଛୁ, ତା ଷ୍ଟୋରି କହୁଛୁ।
ମୁଁ ନିଜ ହାତରେ ବନେଇଛି ଏଗୁଡା ସବୁ ଆଉ। ହଁ, ତାପରେ 2000 ଯେତେବେଳେ ଆସିଲା ଇଏ ଫନି ଟାଇମ୍ ଆସିଲା, ସିଏ କଣ କରିଥିଲା ନା, ତାଙ୍କର ଗୋଟେ କିଏ, I think ତାଙ୍କ ରିଲେଟିଭ ର କିଏ ଜଣେ ତାଙ୍କୁ କହିଲେ ଯେ ତାଙ୍କୁ ପୁଅ କରିବା ପାଇଁ।
ଫନି ଟାଇମ୍।
ତାଙ୍କର ପୁଅ ନାହାନ୍ତି।
ତାଙ୍କ ପୁଅ କେହି ନାହାନ୍ତି, ତାଙ୍କର ବିଜନେସ୍ ଥିଲା ଯୋଉଟା କି ସେ ନିଜେ ସମ୍ଭାଳୁଥିଲେ।
ଦେଖ, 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 ବେଲା।
ତା ସହିତ ବେଲା ଲେଖା ହେଇଛି।
ଦେଖ, ତାଙ୍କ ଚିତ୍ର କରିକି ମୁଁ ଲେଖିଛି।
ବେଲା ପାର୍ଟଟା ବି ଆସିବ ଭିଡିଓରେ।
ବେଲା। ପାର୍ଟ ଟୁ ପାର୍ଟ ଟୁ ଆସିବ ହେଲା।
ଆମେ ଆଉ ଗୋଟେ ପାର୍ଟ ବି ପକେଇ ଦଉଛୁ, ଯୋଉ ହେଲା ପ୍ରୋବ୍ଲେମ ହେଲା ସେ ବିଷୟରେ କହିକି।
ଆମର ତାପରେ ଆମ ଆକ୍ଚୁଆଲି ଏତେ ଡିଷ୍ଟର୍ବାନ୍ସ ହେଇଗଲା ଯେ ଆମ ଫ୍ୟାମିଲିରେ ଆମେ ମାନେ କଣ କହିଲ, ନେକ୍ସଟ ଆମର ମ୍ୟାରେଜ ହବ ନ ହବ, ପୁରା ରିଲେସନ ଭାଙ୍ଗିଗଲା, ପୁରା ପୁରାପୁରି ଭାଙ୍ଗି ଯାଇଥିଲା।
ଭାଙ୍ଗିଗଲା ମାନେ ମାସେ ମାସେ ଦେଢ ମାସ।
ନା ନା, ପୁରା ଭାଙ୍ଗିଗଲା। ଆମ ଲାଗିଲା କି ଆଉ ନାହିଁ ରିଲେସନ, ଏଇଠି ହିଁ ଏଣ୍ଡ, ପୁରା ଏଣ୍ଡ।
ଏଣ୍ଡ ହେଇଗଲା।
ତ ନେକ୍ସଟ ଭିଡିଓ ଆସିବ ପାର୍ଟ 2ରେ, ଆପଣମାନେ ଅପେକ୍ଷା କରନ୍ତୁ। ତ ଯଦି ଭିଡିଓଟି ଭଲ ଲାଗିଥାଏ ଆଜିର, ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ। ପାର୍ଟ 2 ନିହାତି ଆସିବ।